Welcome you all in my YouTube channel. Dear students, ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ତୁମେ ତ ଟାଇଟଲରୁ ଜାଣିସାରିଥିବ ପିଲେ, ଆଜି ଆମେ ଟ୍ରିଗ୍ନୋମେଟ୍ରି ଚାପ୍ଟର ଉପରେ ପଢ଼ିବାକୁ ଯାଉଛେ। ତାହେଲେ ମୋର ବିଶ୍ୱାସ ତୁମେ ଶେଷ ପର୍ଯ୍ୟନ୍ତ ପିଲେ ଏ ଭିଡ଼ିଓଟିକୁ ଦେଖିବ ଏବଂ ଯେଉଁମାନେ ନୂଆ କରି ଜଡ଼ିତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓଟିକୁ ପିଲେ ଷ୍ଟାର୍ଟ କରିବା। ପିଲେ, ତ୍ରିକୋଣମିତି ଚାପ୍ଟରକୁ ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିଛ ପିଲେ, ତେଣୁ ବେଶୀ ସମୟ ମୁଁ ତୁମର ନଷ୍ଟ କରିବି ନାହିଁ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତାହେଲେ ଜାଣିବା ପିଲେ, ତ୍ରିକୋଣମିତି ପିଲେ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି, ଯାହା ହେଉଛି ଟ୍ରାଇଗନ୍ ଆଉ metron. The word trigonometry comes from two Greek words ପିଲେ, ଗୋଟେ ଟ୍ରାଇଗନ୍ ଆଉ ଗୋଟେ ମେଟ୍ରନ୍। ପିଲେ, ଟ୍ରାଇଗନ୍ର ଅର୍ଥ ହେଉଛି ଟ୍ରାୟାଙ୍ଗଲ୍ ମାନେ ତ୍ରିଭୁଜ, ଆଉ ମେଟ୍ରନ୍ର ଅର୍ଥ ହେଉଛି ମେଜର ମାନେ ପରିମାପ। ତାହେଲେ ପିଲେ, ତ୍ରିକୋଣମିତି ହେଉଛି ମ୍ୟାଥମେଟିକ୍ସର ଏକ ଶାଖା ପିଲେ, ଯେଉଁଠି ତ୍ରିଭୁଜର ବାହୁର ଦୈର୍ଘ୍ୟ ଏବଂ କୋଣଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କକୁ ଅଧ୍ୟୟନ କରାଯାଏ। It is a branch of mathematics in which we study the relationship between the sides and the angles of a triangle. ତାହେଲେ ପିଲେ, ଆମେ ତ୍ରିକୋଣମିତି ସମ୍ବନ୍ଧରେ ଆଗକୁ ଯିବା ପିଲେ। ନବମରେ ଆମେ ପଢ଼ିଛେ ଯେ ଏହି ତ୍ରିକୋଣମିତିରେ ଛଅ ଗୋଟି ଅନୁପାତ ପିଲେ ବ୍ୟବହାର କରାଯାଏ। ଏଇ ଛଅ ଗୋଟି ଅନୁପାତ ହେଉଛି ପିଲେ ସାଇନ୍, କୋସାଇନ୍, ଟ୍ୟାଞ୍ଜେଣ୍ଟ, କୋଟ୍ୟାଞ୍ଜେଣ୍ଟ, ସେକାଣ୍ଟ ଆଉ କୋସେକାଣ୍ଟ। ଠିକ୍ ଅଛି ପିଲେ, କିନ୍ତୁ ଏଗୁଡ଼ିକର ସର୍ଟ ଫର୍ମ ଆମେ ୟୁଜ୍ କରୁ। ସାଇନ୍ର ପିଲେ ସାଇନ୍, କୋସାଇନ୍ର କସ୍, ଟ୍ୟାଞ୍ଜେଣ୍ଟର ପିଲେ ଟ୍ୟାନ୍, କୋ ଟ୍ୟାଞ୍ଜେଣ୍ଟର କଟ୍, ସେକାଣ୍ଟର ସେକ୍ ଆଉ କୋ ସେକାଣ୍ଟର ପିଲେ କୋସେକ୍। ଆଉ ପିଲେ, ଆଙ୍ଗେଲକୁ ଆମକୁ ଦର୍ଶାଇବା ପାଇଁ, କୋଣକୁ ଦର୍ଶାଇବା ପାଇଁ ଗ୍ରୀକ୍ର କେତେ ଗୁଡ଼ିଏ ଲେଟର୍ସ ଆମେ ୟୁଜ୍ କରୁ, theta, alpha, beta, gamma, delta, epsilon, psi, ଏମିତି ବହୁତ ପିଲେ ଅଛି। ତୁମେ ତ୍ରିକୋଣମିତିର ବ୍ୟବହାର ସମ୍ବନ୍ଧରେ ଅବଗତ ଅଛ ନବମ ଶ୍ରେଣୀରୁ, ତଥାପି ମୁଁ ଆଉଥରେ କହି ରଖୁଛି। ଏହା ପିଲେ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହୁଏ, କନଷ୍ଟ୍ରକ୍ସନ୍ ୱାର୍କରେ ପିଲେ ବ୍ୟବହୃତ ହୋଇଥାଏ। ବଡ଼ ବଡ଼ ପ୍ରାଚୀର ହେଉ କିମ୍ବା ବଡ଼ ବଡ଼ ସୌଧ କିମ୍ବା ବିଶାଳକାୟ ବିଲ୍ଡିଂ ଫ୍ଲାଟ୍ସ ହେଉ, ଏଗୁଡ଼ିକୁ ନିର୍ମାଣ କରିବାରେ ତ୍ରିକୋଣମିତି ପିଲେ ୟୁଜ୍ ହୋଇଥାଏ। ଆଉ ପିଲେ କ'ଣ ପିଲେ, ଆଷ୍ଟ୍ରୋନୋମିରେ ମଧ୍ୟ ତ୍ରିକୋଣମିତି ୟୁଜ୍ ହୋଇଥାଏ ପିଲେ। ଆଉ କ'ଣ ପିଲେ ନା ବିଭିନ୍ନ ତ୍ରିକୋଣମିତିର ପ୍ରୟୋଗ ରହିଛି। ଯେମିତି ମୁଁ ତୁମକୁ କହି ରଖୁଛି, ଆଜିର ଯୁଗରେ ବ୍ୟବହୃତ ମେଡ଼ିକାଲ ପିଲେ ଇଞ୍ଜିନିୟରିଂରେ ସିଟି ସ୍କାନ୍ ହେଉ କି ଅଲ୍ଟ୍ରାସାଉଣ୍ଡ ହେଉ ପିଲେ, ରସାୟନ ବିଜ୍ଞାନ ହେଉ, ଏ ସବୁଥିରେ ପିଲେ ତ୍ରିକୋଣମିତି ବ୍ୟବହୃତ ହେଉଛି। ବିଭିନ୍ନ ସ୍ଥାନକୁ ସର୍ଭେ କରିବା ପାଇଁ ମଧ୍ୟ ତ୍ରିକୋଣମିତି ୟୁଜ୍ କରାଯାଏ। ଆମେ ଆଗକୁ ପିଲେ ବଢ଼ିବା। ଏବେ ଆମେ ଜାଣିବା ବ୍ୟୁତ୍କ୍ରମ ସମ୍ପର୍କ ପିଲେ। ବ୍ୟୁତ୍କ୍ରମ ସମ୍ପର୍କ ତୁମେ ନବମରେ ପଢ଼ିଛ, ତାକୁ ରେସିପ୍ରୋକାଲ ରିଲେସନ୍ ଆମେ ଫର୍ମୁଲା ଭଳି ପଢ଼ିପାରିବା। ସାଇନ୍ ଓ କୋସେକ୍ ମଧ୍ୟରେ ପିଲେ ପ୍ରଥମ ବ୍ୟୁତ୍କ୍ରମ ସମ୍ପର୍କ ରହିଛି, ସେମାନେ ପରସ୍ପର ଗୁଣନାତ୍ମକ ବୋଲି ମଧ୍ୟ କହିପାରିବା। Sine theta into cosec theta equal to 1। ଏଥିରୁ ପିଲେ ଆମେ କ'ଣ ପାଇବା? ସାଇନ୍ ଥିଟା ହେଉଛି 1 by cosec theta, cosec theta ହେଉଛି ପିଲେ 1 ବାଇ ସାଇନ୍ ଥିଟା। ସେହିପରି cos theta into sec theta ପିଲେ 1, ସେମାନେ ପରସ୍ପର ବ୍ୟୁତ୍କ୍ରମ, ପରସ୍ପର ଗୁଣାତ୍ମକ ବିଲୋମୀ। Cos theta equal to 1 by sec theta ପିଲେ, ସେକ୍ ଥିଟା ହେଉଛି 1 ବାଇ କସ୍ ଥିଟା। ଠିକ୍ ଅଛି ପିଲେ। ଟ୍ୟାନ୍ ଥିଟା ସେହିପରି ଟ୍ୟାନ୍ ଓ କଟ୍ ଏମାନେ ପରସ୍ପର ବ୍ୟୁତ୍କ୍ରମ, ସେମାନେ ପରସ୍ପରର ରେସିପ୍ରୋକାଲ, ତାଙ୍କୁ ଆମେ ଗୁଣନାତ୍ମକ ବିଲୋମୀ ମଧ୍ୟ କହିପାରିବା। ତାହେଲେ ଟ୍ୟାନ୍ ଥିଟା କେତେ ହେବ ତୁମେ ଅନୁମାନ କରି ପିଲେ କୁହ। ଟ୍ୟାନ୍ ଥିଟା ହେଇଯିବ 1 ବାଇ କଟ୍ ଥିଟା, ସେମିତି କଟ୍ ଥିଟା ପିଲେ ହେଇଯିବ 1 ବାଇ ଟ୍ୟାନ୍ ଥିଟା। ତୁମେ ଏଇ ତିନୋଟି ବ୍ୟୁତ୍କ୍ରମ ସମ୍ପର୍କକୁ ପିଲେ ମନେ ରଖିବାକୁ ଚେଷ୍ଟା କରିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲେ, ଏ ପ୍ରାରମ୍ଭିକ ପର୍ଯ୍ୟାୟ ପିଲେ। ମୁଁ ଆଉଥରେ ମୁଁ କହି ରଖୁଛି ପିଲେ ଯେ ସାଇନ୍ ଆଉ କୋସେକ୍ କେମିତି ମନେ ରଖିବ, ସେମାନେ ପରସ୍ପରର ବ୍ୟୁତ୍କ୍ରମ, ପରସ୍ପରର ଗୁଣନାତ୍ମକ ବିଲୋମୀ, ପରସ୍ପରର ରେସିପ୍ରୋକାଲ। ସେମିତି କସ୍ ଆଉ ସେକ୍ ସେମାନେ ମଧ୍ୟ ପରସ୍ପରର ବ୍ୟୁତ୍କ୍ରମ, ଟ୍ୟାନ୍ ଆଉ କଟ୍ ମଧ୍ୟ ପରସ୍ପରର ବ୍ୟୁତ୍କ୍ରମ। ଟ୍ୟାନ୍ର ପିଲେ ଆଉ ଗୋଟେ ମୁଁ ଭାଗକ୍ରିୟା ସମ୍ପର୍କ କହି ରଖୁଛି, tan theta equal to sine theta by cos theta ଏବଂ କଟ୍ ଥିଟା ଇକ୍ୱାଲ୍ ଟୁ ପିଲେ cos theta by sine theta। ପିଲାକୁ ମନେ ରଖିବ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଟ୍ରିକ୍ରେ ମନେ ରଖିବ। ଠିକ୍ ଅଛି ପିଲେ, ଆଗକୁ ଆମେ ଯିବା। ପରବର୍ତ୍ତୀ ସୂତ୍ର ବା ସମ୍ପର୍କ ହେଉଛି ବର୍ଗ ସମ୍ପର୍କ, ଯାହାକୁ ସ୍କୋୟାର ରିଲେସନ୍ ବା ସ୍କୋୟାର ଫର୍ମୁଲା ହିସାବରେ ଆମେ ମନେ ରଖିବା। ତିନି ଗୋଟି ମୁଖ୍ୟ ସ୍କୋୟାର ଫର୍ମୁଲା ପିଲେ ରହିଅଛି, ଯାହା ହେଉଛି ପ୍ରଥମ ପିଲେ ମୁଁ ତାକୁ ମେନସନ୍ କରିଛି, sine square theta plus cos square theta equal to 1, sec square theta minus tan square theta equal to 1 ଏବଂ cosec square theta minus cot square theta equal to 1। ପିଲେ, ପ୍ରତ୍ୟେକ ବର୍ଗ ସୂତ୍ରରୁ ସମ୍ପର୍କରୁ ଆମେ ଚାରି ଗୋଟି ନୂତନ ସୂତ୍ର ପାଇବା। ସାଇନ୍ ସ୍କୋୟାର ଥିଟା ପିଲେ କେତେ ହେବ ତୁମେ କହିପାରିବ, 1 minus cos square theta। ସେଇଠୁ ଆମେ ସାଇନ୍ ଥିଟା କାଟିଦେବା, 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର ବା square root of 1 minus cos square theta।
ସେକେଣ୍ଡ ପିଲେ ପାଇବା ଆମେ cos square theta 1 minus sine square theta। ସେହିପରି କସ୍ ଥିଟା ପାଇପାରିବା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ପିଲେ root over। Second square formula ପିଲେ କ'ଣ? Sec square theta minus tan square theta equal to 1। ସେଠୁ ଆମେ ପାଇବା ସେକ୍ ସ୍କୋୟାର ଥିଟା ପିଲେ କେତେ ବାହାରିବ? ତୁମେ କହିପାରିବ 1 plus tan square theta। ଠିକ୍ ଅଛି ପିଲେ। ସେମିତି ସେକ୍ ଥିଟା ପିଲେ କ'ଣ ହେବ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର ବା square root of 1 plus tan square theta। ତାହେଲେ ମୋତେ କହି ରଖ, ଟ୍ୟାନ୍ ସ୍କୋୟାର ଥିଟା ପିଲେ କେମିତି ହେବ? ମୁଁ ୱାନ୍ଟାକୁ ବାମ ପଟକୁ ଆଣିଲି ଭାରି ଆଉ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାକୁ ରାଇଟ୍ ସାଇଡ଼୍କୁ ନେଇଗଲି। ତାହେଲେ ଟ୍ୟାନ୍ ସ୍କୋୟାର ଥିଟା କେତେ ବାହାରିଗଲା ନା sec square theta minus 1। ଆଉ ଟ୍ୟାନ୍ ଥିଟା ପିଲେ କେତେ ହେବ ନା square root of sec square theta minus 1। ବୁଝିଯାଉଛ ପିଲେ? Very good. Next third square formula ପିଲେ ମନେ ରଖିବ ବା ସ୍କୋୟାର ରିଲେସନ୍ ଆମେ କହୁଛେ cosec square theta minus cot square theta equal to 1। ଏଥିରୁ କୋସେକ୍ ସ୍କୋୟାର ଥିଟା ସହଜରେ ତୁମେ କହିପାରିବ, ରାଇଟ୍ ସାଇଡ଼୍କୁ ନେଇଗଲେ ମାଇନସ୍ କଟ୍ ସ୍କୋୟାର ଥିଟା ପାଇଯିବା 1 ପ୍ଲସ୍ କଟ୍ ସ୍କୋୟାର ଥିଟା। ଏବଂ ପିଲେ କୋସେକ୍ ଥିଟା କେତେ ହେବ ନା square root of 1 plus cot square theta, 1 plus cot square ଥିଟାର ବର୍ଗମୂଳ। ସେମିତି କଟ୍ ସ୍କୋୟାର ଥିଟା ଆମେ ପାଇଯିବା cosec square theta minus 1। ଆଉ କଟ୍ ଥିଟା ପିଲେ କେମିତି ବାହାରିବ? Cosec square theta minus 1 root over। ପିଲେ କେମିତି ମୁଁ ନିର୍ଣ୍ଣୟ କଲି ତୁମେ ଜାଣିପାରୁଥିବ। ନେଗେଟିଭ୍ ମାଇନସ୍ କଟ୍ ସ୍କୋୟାର ଥିଟାକୁ ରାଇଟ୍ ସାଇଡ଼୍ ନେଇଗଲି ଏବଂ ୱାନ୍କୁ ଏପଟକୁ ଲେଫ୍ଟ ସାଇଡ଼୍କୁ ଆଣିଗଲି। ଏମିତି ଚାଲାକ କରି ପିଲେ ମନେ ରଖିବ। ତିନି ଗୋଟି ଆମର ସ୍କୋୟାର ରିଲେସନ୍ ରହିଛି, ତୁମର ମୁଖସ୍ଥ ହେବା ଉଚିତ, ନହେଲେ ଟ୍ରିଗ୍ନୋମେଟ୍ରି ଟିକେ ତୁମକୁ ସମସ୍ୟା ଆଣିଦେବ ପିଲେ। ନେକ୍ସଟ ଆମେ ଯିବା ସମକୋଣୀ ତ୍ରିଭୁଜ, ଯାହାକୁ ଇଂରାଜୀରେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ କହୁଛେ। ପିଲେ ତୁମେ ଜାଣିଛ, ସମକୋଣୀ ତ୍ରିଭୁଜରେ ଯେଉଁ ସମକୋଣଟି ରହିଥାଏ, ଯେଉଁ କୋଣ, ତାର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହନ୍ତି। କର୍ଣ୍ଣକୁ ଇଂରାଜୀରେ ହାଇପୋଟେନ୍ୟୁସ୍ କୁହନ୍ତି ପିଲେ। ଏବଂ ଅନ୍ୟ ଦୁଇ ଗୋଟି ବାହୁ ହେଉଛି ଗୋଟେ ଲମ୍ବ ଆଉ ଗୋଟେ ଭୂମି। ଲମ୍ବଟାକୁ ଇଂରାଜୀରେ ପରପେଣ୍ଡିକୁଲାର, ଭୂମିକୁ ବେସ୍ କହନ୍ତି। କିନ୍ତୁ ଏଇ ଦୁଇ ଗୋଟି ପିଲେ ଚେଞ୍ଜ ହେଇଥାଏ କୋଣ ଅନୁସାରେ। ଏଠି ପିଲେ ଆଙ୍ଗେଲକୁ ମୁଁ ନେଇଛି ଆଙ୍ଗେଲ ACB। ତେଣୁ ଆଙ୍ଗେଲ ACB ଅନୁସାରେ ଭୂମି ହେଉଛି ପିଲେ BC ଆଉ ଲମ୍ବ ହେଉଛି ପିଲେ AB। ଯଦି ମୁଁ କୋଣଟାକୁ ଆଙ୍ଗେଲ BAC ନେଇଥାନ୍ତି, ତାହେଲେ ଭୂମି ହେଇଥାନ୍ତା AB ପିଲେ। ସେଇ କୋଣ ପାଇଁ, ପର୍ଟିକୁଲାର ସେଇ କୋଣ ପାଇଁ ଭୂମି ହେଇଥାନ୍ତା ପିଲେ AB ଏବଂ ଲମ୍ବ ହେଇଥାନ୍ତା BC। ଏଠି କିନ୍ତୁ ଭୂମି ହେଉଛି BC ଏବଂ ଲମ୍ବ ହେଉଛି AB। ପିଲେ ମୁଁ ପିଥାଗୋରାସଙ୍କ ସୂତ୍ର ଆମକୁ ଅବଗତ କରାଉଛି। କର୍ଣ୍ଣର ବର୍ଗ ମନେ ପକାଅ ପିଲେ, ଇକ୍ୱାଲ୍ ଟୁ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ, h square is equal to p square plus b square। ଏଥିରୁ ତିନି ଗୋଟି ଫର୍ମୁଲା ପିଲେ ବାହାରିବ, h equal to p square plus b square root over, ସେମିତି p equal to h square minus b square root over ଏବଂ b is equal to h square minus p square root over। ପିଲେ ଗୋଟେ ଟ୍ରିକ୍ ତୁମ ପାଇଁ ମୁଁ ଆଣିଛି ଆକୁ ମନେ ରଖିବା ପାଇଁ, ଟ୍ରିଗ୍ନୋମେଟ୍ରିର ୟୁଜ୍ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ। ପିଲେ some people had curly brown hair turn permanently black। ଆକୁ ଟ୍ରିକ୍ କରି ପିଲେ ମନେ ରଖିବ। ଏମିତି ମନେ ରଖିବ ଯେ କିଛି ଲୋକଙ୍କର ଚୁଟି ଥିଲା ଯିଏକି ପିଲେ ବାଦାମୀ ରଙ୍ଗର ଥିଲା, ଆମ ଇଣ୍ଡିଆନ୍ସ ତ ଭଲ ଲାଗେନି, କିନ୍ତୁ ସେ ହଠାତ୍ ପରିବର୍ତ୍ତନ ହେଇକି ତାହା ବ୍ଲାକ୍ ହେଇଗଲା। ଠିକ୍ ଅଛି ପିଲେ। ପିଲେ ପ୍ରତି ଖଣ୍ଡବାକ୍ୟ ବା ଫ୍ରେଜ୍ର ଯେଉଁ ତିନି ଗୋଟି ଶବ୍ଦ ରହିଛି ପିଲେ, ସେ ଶବ୍ଦର ପ୍ରଥମ ଅକ୍ଷରକୁ ତୁମେ ମନେ ରଖ। Some people had SPH, ଏଥିରୁ ମିଳିବ sine theta equal to P by h। ତାହେଲେ ବ୍ୟୁତ୍କ୍ରମ ପିଲେ କୋସେକ୍ ଓଲଟିଯିବ ପିଲେ, କୋସେକ୍ ଥିଟା ହେଇଯିବ h by p। Curly brown hair ପିଲେ ପ୍ରଥମ ଲେଟରକୁ ପିଲେ ମନେ ରଖ CBH, ତେଣୁ କସ୍ ଥିଟା ବାହାରିଯିବ କେତେ? ବି ବାଇ ଏଚ୍। ଆଉ ସେକ୍ ଥିଟା ପିଲେ କେତେ ବାହାରିବ? ଓଲଟେଇ ଦେବ, ଏଚ୍ ବାଇ ବି। ସେମିତି ପିଲେ ଟି ଟର୍ଣ୍ଣଡ ପରମାନେଣ୍ଟଲି ବ୍ଲାକ୍, ପ୍ରଥମ ଅକ୍ଷର ଗୋଟେ ପିଲେ ମନେ ରଖ। ପ୍ରତି ବାକ୍ୟ ଖଣ୍ଡ ବା ପ୍ରତି ଖଣ୍ଡ ବାକ୍ୟ ବା ଫ୍ରେଜେସ୍ର ପିଲେ ଦେଖ, ଟିରେ ମିଳିଗଲା ପିଲେ tan theta, PB permanently black ପିଲେ ପି ବାଇ ବି। ସେମିତି କଟ୍ ଥିଟା ତାର ବ୍ୟୁତ୍କ୍ରମ, ତାକୁ ଓଲଟେଇ ଦେବ, cot theta is equal to b by p। ଏମିତି ପିଲେ ମନେ ରଖିବ। ସାଇନ୍ ପାଇଗଲେ ପିଲେ କୋସେକ୍ ପାଇବାଟା ବହୁତ ସହଜ, ତାକୁ ଓଲଟେଇ ଦେବ। ସେମିତି କସ୍ ପାଇଲେ ତାକୁ ମଧ୍ୟ ଓଲଟେଇ ଦେବ, ସେକ୍ ମିଳିଯିବ। ଏବଂ ଟ୍ୟାନ୍ ମିଳିଗଲେ ତାକୁ ଓଲଟେଇ ଦେଲେ କଟ୍ ମିଳେ। ଏମାନେ ପରସ୍ପର ପିଲେ ବ୍ୟୁତ୍କ୍ରମ କହିପାରିବା, ରେସିପ୍ରୋକାଲ କହିପାରିବା ବା ଆମେ ଗୁଣନାତ୍ମକ ବିଲୋମୀ କହିପାରିବା। ପିଲେ ଏଗୁଡ଼ିକୁ ଟ୍ରିକ୍ରେ ମନେ ରଖିବ, ସହଜ ହେବ ତୁମ ପାଇଁ। ଆଉ ପିଲେ ଯଦି ଏଗୁଡ଼ିକୁ ତୁମକୁ ଭଲ ଲାଗୁଛି, ମୋର ପ୍ରେଜେଣ୍ଟେସନ୍ ତୁମକୁ ଭଲ ଲାଗୁଛି, ନିଜର ସାଙ୍ଗମାନଙ୍କୁ ଜଣାଇବ, ମୋ ଚ୍ୟାନେଲକୁ ଉପରେ ସବସ୍କ୍ରାଇବ୍ କରିବ ମୋ ସହ ଜଡ଼ିତ ରହିବା ପାଇଁ। ମୁଁ ଏହିପରି ଇଣ୍ଟରେଷ୍ଟିଂ ଏବଂ ମଜାଦାର ଭିଡ଼ିଓ ତୁମ ପାଇଁ ଆଣିବି। ଏବଂ ତୁମମାନଙ୍କର ଯଦି କିଛି ଅସୁବିଧା ଅଛି, ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଅ। କେଉଁ ଚାପ୍ଟର ବୁଝିବାକୁ ଚାହୁଁଛ, ତାହା ସାଇନ୍ସ ହେଉ କିମ୍ବା ମ୍ୟାଥମେଟିକ୍ସ ହେଉ, ମୁଁ ନିଶ୍ଚୟ ତୁମକୁ ପିଲେ ହେଲ୍ପ କରିବି। ମୁଁ ତୁମର କମେଣ୍ଟସକୁ ୱେଟ୍ କରୁଛି ପିଲେ। ଆଉ ଯଦି ତୁମକୁ ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ତୁମେ କ'ଣ କରିବ? ଗୋଟେ ଥମ୍ସଅପ୍ ଅର୍ଥାତ୍ ଗୋଟେ ଲାଇକ୍ ଦେଇଦେବ, ନିଜର ସାଙ୍ଗମାନଙ୍କୁ ପିଲେ ସେୟାର କରିବ। ତୁମେ ଜାଣିଛ ପିଲେ, ଜ୍ଞାନ ବାଣ୍ଟିଲେ ଏହା ବଢ଼ିଥାଏ। ତେଣୁ ମୁଁ ଆଶା କରୁଛି ତୁମେ ତୁମର ସାଙ୍ଗମାନଙ୍କୁ ପିଲେ ଏହା ନିଶ୍ଚିନ୍ତ ସେୟାର କରିବ। ପିଲେ ତୁମମାନଙ୍କ ପାଇଁ ମୁଁ ଗୋଟେ ନୂତନ ନିୟମ ଆଣିଛି, ନ୍ୟୁ ରୁଲ୍ ପିଲେ ଆଣିଛି, ଯାହା ହେଉଛି ASTC rule. ତାହେଲେ ପିଲେ ଏ ASTC rule କ'ଣ ଆମେ ଜାଣିବା। ଏ ଫର୍ ପିଲେ ମନେ ରଖିବ ଅଲ୍, ଏସ୍ ଫର୍ ପିଲେ ମନେ ରଖିବ ସାଇନ୍, ତା ସାଙ୍ଗରେ ତା ବ୍ୟୁତ୍କ୍ରମ ରହିବ ପିଲେ, ସାଇନ୍ ସାଙ୍ଗରେ କୋସେକ୍, ଟି ଫର୍ ପିଲେ ଟ୍ୟାନ୍, ଟ୍ୟାନ୍ ସାଙ୍ଗରେ ଟ୍ୟାନ୍ କଟ୍ ବି ମନେ ରଖିବ, ଆଉ ସି ଫର୍ କସ୍। ତାହେଲେ ଅଲ୍, ସାଇନ୍, ଟ୍ୟାନ୍, କସ୍। ଠିକ୍ ଅଛି ପିଲେ। ଏଗୁଡ଼ାକ ପିଲେ ଆମେ କାହିଁକି ୟୁଜ୍ କରୁ? ତ୍ରିକୋଣମିତିରେ ଚିହ୍ନର ଭୂମିକା ବହୁତ ଅଛି। ମୁଁ କେବଳ ଏଗୁଡ଼ାକୁ ସାଇନ୍ ପାଇଁ ତୁମକୁ ବ୍ୟବହାର ଶିଖେଇବି, କେବଳ ପ୍ଲସ୍ ଅର୍ ମାଇନସ୍ ପାଇଁ। ଠିକ୍ ଅଛି। ଆମେ ପିଲେ କ'ଣ କରିବା ନା ଦେଖ, ନେକ୍ସଟ ଆଗକୁ ବଢ଼ିବା।
ନା ଗୋଟେ କାର୍ଟେଜୀୟ ସମତଳକୁ ମୁଁ ଏମିତି ଚାରି ଭାଗରେ ବିଭକ୍ତ କରିଛି, ତୁମେ ମଧ୍ୟ ପୂର୍ବ ଶ୍ରେଣୀରେ ପଢ଼ିଛ। ଦେଖ, ଆମେ ତାକୁ ଏଠି ତ୍ରିକୋଣମିତିରେ କେମିତି ୟୁଜ୍ କରିବା। ଦେଖ ପିଲେ, ଆମେ ପ୍ରଥମେ କୋଣ ଗୁଡ଼ିକୁ ପିଲେ ଏଠି ଲେଖି ରଖିବା। କୋଣ ଗୁଡ଼ିକ ପିଲେ ଆଣ୍ଟି କ୍ଲକ୍ ୱାଇଜ୍, ଅର୍ଥାତ୍ ଘଣ୍ଟା କଣ୍ଟାର ବିପରୀତ ଦିଗ ଅନୁସାରେ ଆଗକୁ ହିସାବ କରାଯାଏ। ପିଲେ, ଏଠି ଫାଷ୍ଟ ମୁଁ ନେଇଗଲି ଏଇଟା କେତେ ହେବ ତୁମେ ଅନୁମାନ କରି କୁହ। ଆରମ୍ଭ ସବୁଠୁ 0ରୁ ପିଲେ ହେବ 0 ଡିଗ୍ରୀ। ଏଇଟା ପିଲେ ମୁଁ ନେଇଗଲି 90 ଡିଗ୍ରୀ, ବୁଝିପାରୁଥିବ। ଏଇଟା ହେଇଗଲା ପିଲେ 180 ଡିଗ୍ରୀ, 180 ଡିଗ୍ରୀ। ଏଇଟା 270 ଡିଗ୍ରୀ, 90 ମିଶାଇ ଦେଲି। ପୁଣି ଏଠିକି ପଳେଇ ଆଇଲେ 360 ଡିଗ୍ରୀ। ଠିକ୍ ଅଛି ପିଲେ, ଏଇଟା ମନେ ରଖ ପିଲେ, 0ରୁ 90 ଡିଗ୍ରୀ ଭିତରେ ଗୋଟେ ପ୍ରଥମ ପାଦ, ତାକୁ ଆମେ କହୁ Q1 quadrant 1। 90ରୁ 180 ଡିଗ୍ରୀ ଭିତରେ କ୍ୱାଡ୍ରାଣ୍ଟ 2 ଦ୍ୱିତୀୟ ପାଦ, 180ରୁ 270 ଡିଗ୍ରୀ ମଧ୍ୟରେ କ୍ୱାଡ୍ରାଣ୍ଟ 3 ତୃତୀୟ ପାଦ ଏବଂ 270 ଡିଗ୍ରୀରୁ 360 ଡିଗ୍ରୀ ମଧ୍ୟରେ କ୍ୱାଡ୍ରାଣ୍ଟ 4 ଚତୁର୍ଥ ପାଦ ପିଲେ। ତାହେଲେ ଏଠି ASTC rule କେମିତି ୟୁଜ୍ କରିବି ନା ପ୍ରଥମ କ୍ୱାଡ୍ରାଣ୍ଟ ପାଇଁ ମୁଁ ନେଇଯିବି ଏ, ଦ୍ୱିତୀୟ ପାଦ ପାଇଁ Q2 ପାଇଁ ନେଇଗଲି ପିଲେ ଏସ୍, Q3 ପାଇଁ ନେଇଗଲି ପିଲେ ଟି ଏବଂ Q4 ପାଇଁ ନେଇଗଲି ସି। ଠିକ୍ ଅଛି, ଦେଖ କେତେ ଇଣ୍ଟରେଷ୍ଟିଂ ହେବାର ଅଛି ପିଲେ। ଏ ମାନେ ପିଲେ ମନେ ରଖିବ ଅଲ୍ ପଜିଟିଭ୍। ଠିକ୍ ଅଛି, ଅଲ୍ ପଜିଟିଭ୍ ମାନେ ଆମର ଯେଉଁ ପିଲେ ଅନୁପାତ ଗୁଡ଼ା ରହିଲା 6 ଗୋଟି, ସବୁ ଗୁଡ଼ାକ ପିଲେ ଏଠି ପଜିଟିଭ୍ ହେବେ। ତା ମାନେ 0ରୁ 90 ଡିଗ୍ରୀ ଭିତରେ ସବୁ ଅନୁପାତର ଭ୍ୟାଲ୍ୟୁ ଗୁଡ଼ାକ ପିଲେ କେବଳ ଚିହ୍ନ ତାଙ୍କର ପ୍ଲସ୍ ଆସିବ। ଯେଉଁ 6ଟା ଅନୁପାତ ମୁଁ ଲେଖି ରଖୁଛି ପିଲେ, ସାଇନ୍, କସ୍, ଟ୍ୟାନ୍, ତାପରେ କଟ୍, ଠିକ୍ ଅଛି, ଏବଂ କସ୍ ଆଉ ସାଇନ୍, କସ୍, ଟ୍ୟାନ୍, କଟ୍, ତାପରେ ଆମର ସେକ୍ ଆଉ କୋସେକ୍, ଏଗୁଡ଼ିକର ପିଲା ମନେରଖ ସମସ୍ତ ମୂଲ୍ୟ 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଆମର ପଜିଟିଭ୍ ଆସିବ। ଠିକ୍ ଅଛି ପିଲେ, ନେକ୍ସଟ ହେଉଛି କ'ଣ ପିଲେ, ଆମେ ଆଗକୁ ବଢ଼ିବା, ମନେ ରଖିଲେ ପିଲେ। ନେକ୍ସଟ ହେଉଛି ପିଲେ ଆମର 90 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ, ଯେଉଁଟା ହେଉଛି ପିଲେ କ୍ୱାଡ୍ରାଣ୍ଟ 2, ଆକୁ ଦ୍ୱିତୀୟ ପାଦ ଆମେ କହୁଛେ। ଏଠି ପିଲେ ମନେ ରଖିବ ଏସ୍ ଫର୍ ସାଇନ୍ ଆଉ କୋସେକ୍ ଉଭୟ ପଜିଟିଭ୍। ଠିକ୍ ଅଛି ପିଲେ, ସାଇନ୍ ଆଉ କୋସେକ୍ ପଜିଟିଭ୍ ହେବେ, ଅନ୍ୟ ଯେଉଁ ଚାରି ଗୋଟି ଅନୁପାତ ରେଷ୍ଟ ଗୁଡ଼ା ପିଲେ ନେଗେଟିଭ୍ ହେବେ। ଚିହ୍ନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିବ ଏସ୍ ଫର୍ ସାଇନ୍ କୋସେକ୍। ଠିକ୍ ଅଛି ପିଲେ, 90ରୁ 100 ଡିଗ୍ରୀ ମଧ୍ୟରେ, 90ରୁ ଅଧିକ ହେଉଥିବ କିନ୍ତୁ 180ରୁ କମ୍ ହେଉଥିବ ପିଲେ। ଠିକ୍ ଅଛି, ନେକ୍ସଟ ଆମେ ଯିବା 180ରୁ 270 ଡିଗ୍ରୀ ମଧ୍ୟରେ ଥାର୍ଡ଼ କ୍ୱାଡ୍ରାଣ୍ଟ। ସେଠି ପିଲେ ଟ୍ୟାନ୍ ହେବ ପଜିଟିଭ୍, ତା ସାଙ୍ଗରେ ତାର ବ୍ୟୁତ୍କ୍ରମ କଟ୍ ମଧ୍ୟ ପଜିଟିଭ୍ ହେବ। ଠିକ୍ ଅଛି, ଆଉ ରେଷ୍ଟ ଗୁଡ଼ା ପିଲେ କ'ଣ ହେବ ନା ରେଷ୍ଟ ଗୁଡ଼ା ନେଗେଟିଭ୍ ହେଇଯିବ। ଠିକ୍ ଅଛି, ଏଇଟା ମନେ ରଖିବ। ଅନ୍ୟ ଯେଉଁ ଚାରି ଗୋଟି ଅନୁପାତ ତା ଚିହ୍ନ ଗୁଡ଼ା ପିଲେ ମାଇନସ୍ ହେଇଯିବ, 180ରୁ ଅଧିକ ହେଉଥିବ ମାତ୍ର 270 ଡିଗ୍ରୀରୁ କମ୍ ହେଉଥିବ। ଠିକ୍ ଅଛି ପିଲେ, ଆକୁ ଆମେ ଚାଲ ଏମିତି ଲେଖିପାରିବା ଟ୍ରିକ୍ କରିକି 180 ପ୍ଲସ୍ ଥିଟା, 180ରୁ ଟିକେ ଅଧିକ ମାନେ ପ୍ଲସ୍। ଠିକ୍ ଅଛି ପିଲେ, ଆକୁ ଲେଖି ଦ୍ୱିତୀୟ ପାଦକୁ ଲେଖିପାରିବା 90ରୁ ଅଧିକ 90 ପ୍ଲସ୍ ଥିଟା, ଅର୍ ଲେଖିପାରିବା 180ରୁ ଟିକେ କମ୍ ମାନେ 180 ମାଇନସ୍ ଥିଟା। ଏଇଗୁଡ଼ା ଥିଲେ ତୁମ କ୍ୱାଡ୍ରାଣ୍ଟକୁ ଚିହ୍ନିବ ପିଲେ। ଠିକ୍ ଅଛି, ପାଦକୁ ଚିହ୍ନିବ। ଆମେ ଯିବା ନେକ୍ସଟକୁ ପିଲେ, କ'ଣ ଏଇଟାକୁ ଲେଖିପାରିବା ପିଲେ, ପ୍ରଥମ ପାଦକୁ ଲେଖିପାରିବା 90 ମାଇନସ୍ ଥିଟା। ତାହେଲେ ଏଇସବୁ ଚିହ୍ନ ଗୁଡ଼ାକୁ ତୁମେ ଦେଖି ଜାଣିପାରିବ କେଉଁ କେଉଁ ପାଦରେ କୋଣ ଗୁଡ଼ିକ ରହିବ। ଠିକ୍ ଅଛି, ଆଉ ଆମର ପିଲେ ଚତୁର୍ଥ ପାଦରେ କ'ଣ ସି ଫର୍ କସ୍, ତାର ବ୍ୟୁତ୍କ୍ରମ ସେ କସ୍ ସେକ୍ ପଜିଟିଭ୍ ପିଲେ, ଆଉ ଯେଉଁ ଅନ୍ୟ ଗୁଡ଼ାକ ରହିଲା ରେଷ୍ଟ ଗୁଡ଼ା ପିଲେ ହେବ ସେଗୁଡ଼ା ନେଗେଟିଭ୍ ହେବ, ଅନ୍ୟ ଚାରି ଗୋଟି ଅନୁପାତ ନେଗେଟିଭ୍ ହେବ ପିଲେ। ଆର ପିଲେ ୟୁଜ୍ ପ୍ରାୟତଃ ତୁମର ପଡ଼ିବ ନାହିଁ, ତୁମେ ହାୟର କ୍ଲାସ୍ରେ ଜାଣିବ, ତ୍ରିକୋଣମିତି ବିଷୟରେ ଆହୁରି ପଢ଼ିବ, ବହୁତ ଇଣ୍ଟରେଷ୍ଟିଂ ପିଲେ ହେବ। ଦେଖ ପିଲେ, ଭଲରେ ଏଇ ଫର୍ମୁଲାଟାକୁ ମନେ ରଖ, ବହୁତ ଇଜି ହେବ, ଆଉ ଟ୍ରିଗ୍ନୋମେଟ୍ରିକୁ ତୁମକୁ ଘୋଷିବାକୁ ପଡ଼ିବ ନାହିଁ। ବହୁତ ଗୁଡ଼ିଏ ପିଲା କ'ଣ କରନ୍ତି, ଘୋଷି ଘୋଷି ମନେ ରଖନ୍ତି। ଏଇ ଚିହ୍ନ ଗୁଡ଼ାକୁ ତୁମେ ମନେ ରଖ, ଏଇ ଟ୍ରିକ୍ଟାକୁ, A for all, S for sine, ଠିକ୍ ଅଛି ପିଲେ, ଆଉ ଟି ଫର୍ ହେଲା ଟ୍ୟାନ୍, ଟ୍ୟାନ୍ ସାଙ୍ଗରେ କଟ୍, ଟ୍ୟାନ୍ କଟ୍, ଆଉ କସ୍ ହେଲା କସ୍ ସେକ୍। ଏଗୁଡ଼ା ପିଲେ ଚିହ୍ନ ପାଇଁ ୟୁଜ୍ କରାଯାଏ। ପିଲେ ଆକୁ ମନେ ରଖିବା ପାଇଁ ମୁଁ ତୁମକୁ ଆଉ ଗୋଟେ ମଜାଳିଆ ଟ୍ରିକ୍ ପିଲେ କହିବି। ଦେଖ, ତୁମେ ଏଇଟାକୁ ବି ମନେ ରଖିଦେବ। ଏରେ ମନେ ରଖିଦେବ ଆଫ୍ଟର, ଦେଖ ପିଲେ ଇଣ୍ଟରେଷ୍ଟିଂ ହେବ। ଏସ୍ରେ ପିଲେ ଲେଖିଦେବ ସ୍କୁଲ, ଠିକ୍ ଅଛି। ତାପରେ ଟିରେ ଲେଖିଦେବ ପିଲେ କ'ଣ ନା ଦେନ୍, ଠିକ୍ ଅଛି। ତାପରେ ଆମେ ସିରେ ଗୋଟେ ମଜା ମନେ ରଖିବା ପାଇଁ ପିଲେ କଲେଜ ଲେଖିଦେବା। ତାହେଲେ ଆଫ୍ଟର ସ୍କୁଲ ଦେନ୍ କଲେଜ। କେବଳ ମୁଁ ପିଲେ ଫନି ମୋମେଣ୍ଟ ପାଇଁ ଏଇଟା କହିଛି, ତାହେଲେ ପ୍ରତ୍ୟେକ ଲେଟରକୁ ମନେ ରଖିବା ପାଇଁ କହିଛି। ASTC ପଳେଇ ଆଇଲା, ଚାରିଟା ପାଦରେ ଚାରିଟା ଅକ୍ଷର ରହୁଛି ପିଲେ, ମନେ ରଖିବ। କେବଳ ପିଲେ ମୁଁ ମଜା ଢଙ୍ଗରେ ଏଇଟା କହିଛି ତୁମକୁ ମନେ ରଖିବା ପାଇଁ, ସହଜ ହେବା ପାଇଁ, ଚିହ୍ନ ପାଇଁ ପିଲେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆଗକୁ ଆମେ ବଢ଼ିବା ପିଲେ। ନେକ୍ସଟ ରୁଲ୍ ପିଲେ ଆମେ ଯେଉଁଟା ମୁଁ ତୁମକୁ କହି ରଖୁଛି, ଗୋଟେ ହେଉଛି ଆଙ୍ଗେଲ ବିଷୟରେ ଜାଣିବା। ଯେଉଁଠି କୋଣ ରହୁଥିବ ପିଲେ, କ'ଣ କୋଣ ରହୁଥିବ 180 ପ୍ଲସ୍ ଥିଟା, 180 ପ୍ଲସ୍ ଥିଟା ରହୁଥିବ, କିମ୍ବା କୋଣ ରହୁଥିବ କେତେ 180 ମାଇନସ୍ ଥିଟା। ମୁଁ ତାକୁ ଲେଖିଦେଲି when angle equal to 180 plus minus theta. ତାହେଲେ ସେଠି ଗୋଟେ ପିଲେ ରୁଲ୍ ତୁମେ ମନେ ରଖିବ, ମୁଁ ଯେମିତି କହୁଛି ସେମିତି ମନେ ରଖିବ ପିଲେ।
କ'ଣ ମନେ ରଖିବ ନା ସେତେବେଳେ ଯେତେବେଳେ ଆଙ୍ଗେଲ ହେଇଯାଏ 180 ପ୍ଲସ୍ ମାଇନସ୍ ଥିଟା ପିଲେ, ସାଇନ୍ ପିଲେ କ'ଣ ହେବ? ସାଇନ୍ ରିମେନ୍ସ ଆଜ୍ ସାଇନ୍, ସାଇନ୍ଟା ସେମିତି ସାଇନ୍ ରହିବ। ଠିକ୍ ଅଛି, ସବୁ ଅନୁପାତରେ କୌଣସି ପରିବର୍ତ୍ତନ ହେବ ନାହିଁ, ସାଇନ୍ ସାଇନ୍ ରହିବ ପିଲେ। ଆଉ କ'ଣ ପିଲେ ନା କସ୍ ମଧ୍ୟ କସ୍ ରହିବ, ବୁଝିପାରୁଛ? ଏମିତି ମନେ ରଖିବ, ସାଇନ୍ ସାଇନ୍ ରହିବ, କସ୍ କସ୍ ରହିବ, ଆଉ ପିଲେ କ'ଣ ନା ଟ୍ୟାନ୍ଟା ମଧ୍ୟ ଟ୍ୟାନ୍ ରହିବ। ଠିକ୍ ଅଛି, ଟ୍ୟାନ୍ ଟ୍ୟାନ୍ ରହିବ, କିଛି ଚେଞ୍ଜ ହେବ ନାହିଁ। ନେକ୍ସଟ ପିଲେ ନା କଟ୍ କ'ଣ ହେବ? କଟ୍ ମଧ୍ୟ କଟ୍ ରହିବ। ଠିକ୍ ଅଛି, ସେମିତି ଅନ୍ୟ ଦୁଇଟା ତୁମେ କହିପାରିବ। ସେକ୍ ମଧ୍ୟ ସେକ୍ ରହିବ, କିଛି ଚେଞ୍ଜ ହେବ ନାହିଁ। ଆଉ କୋସେକ୍ ମଧ୍ୟ କୋସେକ୍ ରହିବ। ପିଲେ ତାପରେ ସେ ରୁଲ୍ଟାକୁ ମନେ ପକାଇବ, ମୁଁ ଯେଉଁ ଶିଖେଇଥିଲି ASTC rule, ତାକୁ ଯେମିତି ଏଠି ୟୁଜ୍ କରିବାକୁ ନ ଭୁଲିଯାଅ, ସେଇଟା ପିଲେ ଚିହ୍ନ ପାଇଁ ୟୁଜ୍ କରାଯିବ। ଆଉ ପିଲେ ମନେ ରଖିବ ନୋ ଚେଞ୍ଜେସ୍, ଏଠି କୌଣସି ପରିବର୍ତ୍ତନ ହେବ ନାହିଁ। ଯଦି ତୁମର 180 ପ୍ଲସ୍ କି 180 ମାଇନସ୍ ଥିବ ତାହେଲେ କୌଣସି ଚେଞ୍ଜ ହେବ ନାହିଁ। ଆଉ ASTC ରୁଲ୍ଟାକୁ ପିଲେ ଏଠି ୟୁଜ୍ କରିବ ନା, ଚିହ୍ନ ପାଇଁ, ନହେଲେ ଭୁଲ ହେଇଯିବ। ଯଦି 180 ପ୍ଲସ୍ ରହୁଥିବ ତାହେଲେ ସେଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ହେଇଯିବ, ତା ଅନୁଯାୟୀ ପିଲେ କ'ଣ ସାଇନ୍ କୋସେକ୍ ପଜିଟିଭ୍ ହେଇଯିବେ। ଆଉ 180 ପିଲେ 180 ମାଇନସ୍, ମୁଁ ଭୁଲ କହିଦେଲି, 180 ମାଇନସ୍ ରହିଗଲେ ସେଇଟା ହେଇଯିବ ସେକେଣ୍ଡ କ୍ୱାଡ୍ରାଣ୍ଟ, ଆଉ 180 ପ୍ଲସ୍ ହେଇଗଲେ ସେଇଟା ହେଇଯିବ ଥାର୍ଡ଼ କ୍ୱାଡ୍ରାଣ୍ଟ। ଠିକ୍ ଅଛି, କେବଳ ଏ ଚିହ୍ନ ପାଇଁ ୟୁଜ୍ କରାଯାଏ। ଆର ଆମେ ୟୁଜ୍ କରି ଦେଖ କେମିତି କୋଣ ଗୁଡ଼ିକୁ ମନେ ରଖିବା, ଆଉ ଘୋଷିବାକୁ ପଡ଼ିବ ନାହିଁ। ଦେଖ ପିଲେ, ଆଙ୍ଗେଲ ହେଇଯିବ ଯେତେବେଳେ 180, ମୁଁ ନେଲି ମାଇନସ୍ ଥିଟା, 180ରୁ କମ୍ ବୋଲି ଭାବିବ, ତାହେଲେ 180ରୁ କମ୍ ମାନେ ସେଇଟା କ'ଣ ହେଇଯିବ? 180ରୁ କମ୍ ମାନେ ସେଇଟା ପଳେଇ ଆସିବ ସେକେଣ୍ଡ କ୍ୱାଡ୍ରାଣ୍ଟ, Q2। Q2ରେ ପିଲେ କ'ଣ କହିଥିଲି? ସାଇନ୍ ଆଉ ମନେ ପକାଅ ପିଲେ, କ'ଣ ମନେ ପଡ଼ିଲା? ଠିକ୍ ଅଛି, ମନେ ପକାଅ, ସାଙ୍ଗେ ସାଙ୍ଗେ ପଢ଼େଇଛି ତୁମକୁ। Q2ରେ କ'ଣ ହେବ? ସାଇନ୍ ଆଉ ହଁ ପିଲେ କୋସେକ୍, ସାଇନ୍ ଆଉ କୋସେକ୍ ପଜିଟିଭ୍ ଆସିବ। ଠିକ୍ ଅଛି, ତାହେଲେ ଏଇଠି ମୁଁ ଲେଖି ରଖୁଛି, ଦେଖ ପ୍ରଥମେ ଲେଖିଲି ସାଇନ୍ 180 ମାଇନସ୍ ଥିଟା। ଠିକ୍ ଅଛି ପିଲେ, ବୁଝିପାରୁଥିବ। ଏମିତି ଅନ୍ୟ ଅନୁପାତ ଗୁଡ଼ାକ, ଅନ୍ୟ କୋଣ ଗୁଡ଼ାକ ଲେଖିଦେଲି। ଦେଖ ପିଲେ, ମନେ ପକାଅ, ଏସ୍ ଫର୍ ସାଇନ୍, ତେଣୁ ସାଇନ୍ ପଜିଟିଭ୍ ହେବ। ଠିକ୍ ଅଛି ପିଲେ, ଆଉ କୋସେକ୍ ଗୁଡ଼ା ପଜିଟିଭ୍, ଅନ୍ୟ ସମସ୍ତ ଗୁଡ଼ା ପିଲେ ନୋ ଚେଞ୍ଜେସ୍ ପିଲେ ହେବ, ଅନ୍ୟ ସବୁ ଅନୁପାତ ଗୁଡ଼ାକ ନେଗେଟିଭ୍ ହେବ। ତାହେଲେ ସାଇନ୍ 180 ମାଇନସ୍ ଥିଟା ହେଇଯିବ କେତେ? Sine theta. କହିଛି କୌଣସି ଚେଞ୍ଜ ହେବ ନାହିଁ। କସ୍ 180 ମାଇନସ୍ ଥିଟା ପିଲେ କେତେ ହେବ? ମନେ ପକାଅ, ମାଇନସ୍ କସ୍ ଥିଟା। ଠିକ୍ ଅଛି, କାରଣ ଏଇଟା କସ୍ର ଭ୍ୟାଲୁ ସେକେଣ୍ଡ କ୍ୱାଡ୍ରାଣ୍ଟ ନେଗେଟିଭ୍ ପିଲେ, ଟ୍ୟାନ୍ ହେଇଯିବ minus tan theta. Cot 180 minus theta କେତେ? ମାଇନସ୍ କଟ୍ ଥିଟା ହେଇଯିବ। ମନେ ପଡ଼ୁଛି ବୋଲେ ସେକ୍ଟା ନେଗେଟିଭ୍ ହେବ, ମାଇନସ୍ ସେକ୍ ଥିଟା। ଆଉ କୋସେକ୍ 180 ମାଇନସ୍ ଥିଟା, କୋସେକ୍ର ଭ୍ୟାଲୁ ପିଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯେହେତୁ ପଜିଟିଭ୍, ତେଣୁ କୋସେକ୍ 180 ମାଇନସ୍ ଥିଟା ଆମର କେତେ ହେବ? କୋସେକ୍ ଥିଟା। ପିଲାଟା ମନେ ରଖିବ, ଥିଟା ଜାଗାରେ ବିଭିନ୍ନ ମୂଲ୍ୟ ନେଇ ମଧ୍ୟ ତୁମେ ଏକ୍ଜାମ୍ପଲ୍ ତିଆରି କରିବ, ନିଜେ କରିପାରିବ। ଏଠି ମୁଁ କରୁନାହିଁ କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ନେକ୍ସଟ ପିଲେ, ଆଙ୍ଗେଲ ଯଦି ହେଇଯିବ 180 ପ୍ଲସ୍ ଥିଟା, 180ରୁ ଏମିତି ଭାବିବ, 180ରୁ ଟିକେ ଅଧିକ ପିଲେ, ଯଦି 180ରୁ ଟିକେ ଅଧିକ ହେଉଛି କେଉଁଠି ଆସିବ ତୁମେ କୁହ ଆଗେ, ମୁଁ ଲେଖୁଛି ପଛରେ। 180ରୁ ଅଧିକ ମାନେ ସେଇଟା ପଳେଇ ଆସିବ କ୍ୱାଡ୍ରାଣ୍ଟ 3, Q3। ଠିକ୍ ଅଛି ପିଲେ, Q3 କି ପଳେଇ ଆସିବ। Q3ରେ କ'ଣ ପିଲେ? AST, tan cot plus ହେବ, ପଜିଟିଭ୍ ହେବ, ଆଉ ଅନ୍ୟ ଗୁଡ଼ାକ ପିଲେ ନେଗେଟିଭ୍ ହେବ। ତାହେଲେ ଦେଖ ମୁଁ ଲେଖି ରଖିଲି ସାଇନ୍ 180 ପ୍ଲସ୍ ଥିଟା, ଅନ୍ୟ ଗୁଡ଼ାକ ସେମିତି ଲେଖିବି ପିଲେ, ମନେ ରଖିବ। ତାହେଲେ କୁହ କେତେ ହେବ ସାଇନ୍ 180 ପ୍ଲସ୍ ଥିଟା? ଏଠି ଟ୍ୟାନ୍ କହି ରଖିଛି, ଆଉ ଥରେ କହୁଛି, ଟ୍ୟାନ୍ ପଜିଟିଭ୍ ଆଉ କଟ୍ ପଜିଟିଭ୍ ହେବ, AST ମୁଁ ଲେଖି ରଖିଲି ମନେ ରଖିବା ପାଇଁ, ତୁମେ ଭୁଲିବ ନାହିଁ କେବେ। ଅନ୍ୟ ଗୁଡ଼ା ନେଗେଟିଭ୍ ହେବ। ଠିକ୍ ଅଛି, ତାହେଲେ ସାଇନ୍ 180 ପ୍ଲସ୍ ଥିଟା ପିଲେ କ'ଣ ହେବ କୁହ? Sine theta. Cos 180 plus theta ପିଲେ କେତେ? Cos theta. ମୁଁ ଗୋଟେ ଭୁଲ କଲି ପିଲେ, କ'ଣ ଭୁଲ କଲି? ହଁ ଠିକ୍ ଧରିଛ ପିଲେ, ମୁଁ ନେଗେଟିଭ୍କୁ ଛାଡ଼ି ଯାଇଥିଲି। ହଁ, ଭେରି ଗୁଡ଼୍। ନେକ୍ସଟ ହେଉଛି ପିଲେ କ'ଣ? ଟ୍ୟାନ୍ 180 ପ୍ଲସ୍ ଥିଟା କେତେ ହେଇଯିବ? ପ୍ଲସ୍ ଟ୍ୟାନ୍ ଥିଟା, ଆମେ ଫର୍ମୁଲା ପଢ଼ିଛେ ପିଲେ। କଟ୍ 180 ପ୍ଲସ୍ ଥିଟା ହେଲା କଟ୍ ଥିଟା। ଠିକ୍ ଅଛି, ସେକ୍ 180 ପ୍ଲସ୍ ଥିଟା କେତେ ହେଇଯିବ ପିଲେ କହିବ? ଏଟା ନେଗେଟିଭ୍ ଆସିବ ଥାର୍ଡ଼ କ୍ୱାଡ୍ରାଣ୍ଟରେ, ମାଇନସ୍ ସେକ୍ ଥିଟା। ଆଉ cosec 180 plus theta minus cosec theta. ଏଇ ଥିଟା ଜାଗାରେ ତୁମେ ବିଭିନ୍ନ ପରିମାପ ନେଇକି କୋଣ ବସେଇକି ତୁମେ ଆକୁ ଅନ୍ୟ ଭିନ୍ନ ଏକ୍ଜାମ୍ପଲ୍ସ ମଧ୍ୟ ତୁମେ ତିଆରି କରିପାରିବ। ଠିକ୍ ଅଛି, ମନେ ରହିବ ପିଲେ। ନେଗେଟିଭ୍ ହେଲା, ମୁଁ ଆଉ ଥରେ କହି ରଖୁଛି ହେଲେ, କେବଳ ଟ୍ୟାନ୍ ଆଉ କଟ୍ ପଜିଟିଭ୍, ଅନ୍ୟ ଗୁଡ଼ାକ ସବୁ ନେଗେଟିଭ୍, କାରଣ ଏ ତୃତୀୟ ପାଦରେ ରହୁଛି। ଠିକ୍ ଅଛି, 180 ଚିହ୍ନଟା ପିଲେ ମନେ ରଖିବ, 180 ପ୍ଲସ୍ ନୋ ଚେଞ୍ଜେସ୍ ହେଲା, ସାଇନ୍ ସାଇନ୍ ରହିଗଲା, କସ୍ କସ୍ ରହିଲା, tan tan, cot cot, sec sec ଆଉ କୋସେକ୍ କୋସେକ୍। ଠିକ୍ ଅଛି, ଆଗକୁ ବଢ଼ିବା। ରୁଲ୍ ନମ୍ବର 2 ତୁମ ପାଇଁ ପିଲା ଆଣିଛି। ରୁଲ୍ 2 ପିଲେ କ'ଣ? ଇଏ ଆଉ ଗୋଟେ ପିଲେ ଦେଖ ଇଣ୍ଟରେଷ୍ଟିଂ। ଇଏ କୋଣଟା ଯେତେବେଳେ ଆମେ ପାଇବା 90 ପ୍ଲସ୍ କିମ୍ବା 90 ମାଇନସ୍। ଠିକ୍ ଅଛି ପିଲେ, ଆଙ୍ଗେଲ ଯେତେବେଳେ 90 ପ୍ଲସ୍ ମାଇନସ୍ ଥିଟା ମୁଁ ଲେଖିଲି, ସେତେବେଳେ ପିଲେ କ'ଣ ହେବ? ଦେନ୍ ଏଠି ପିଲେ କ'ଣ ହେବ ମନେ ରଖ, ମୁଁ ଲେଖୁଛି ପିଲେ ନା ସାଇନ୍ ଚେଞ୍ଜେସ୍ ଟୁ ପିଲେ sine, sine changes to cos ପିଲେ, ସାଇନ୍ଟା କସ୍କୁ ଚେଞ୍ଜ ହେଇଯିବ, ସାଙ୍ଗେ ସାଙ୍ଗେ ସେଇଆକୁ ପୁନରାବୃତ୍ତି କରିବ, ସାଇନ୍ଟା କସ୍କୁ ଚେଞ୍ଜ ହେବ, କସ୍ ବି ସାଇନ୍କୁ ଚେଞ୍ଜ ହେବ। ଠିକ୍ ଅଛି, sine changes to cos, cos ବି ହେଇଯିବ ପିଲେ ସାଇନ୍କୁ। ସେମିତି ବୋଲେ ଏମିତି ଟ୍ରିକ୍ କରି ମନେ ରଖିବ। ତାହେଲେ ଟ୍ୟାନ୍ ଚେଞ୍ଜ ହେଇଯିବ, ଟ୍ୟାନ୍ ହେଇଯିବ ପିଲେ କଟ୍, ଠିକ୍ ଅଛି, ଏବଂ କଟ୍ ହେଇଯିବ ଟ୍ୟାନ୍। ଲେଖି ରଖିବା, ଦେଖ କଟ୍ ହେଇଯିବ ଟ୍ୟାନ୍, ଆଉ ଯାହା ବଳକା ଗୁଡ଼ା ବଳିଲେ ସେମାନେ ପିଲେ ଚେଞ୍ଜ ହେବ, ଆଉ ଦୁଇଟା ତ ବଳିଲା ନା, ଠିକ୍ ଅଛି। ତେଣୁ ସେକ୍ ହୋଇଯିବ ପିଲେ କୋସେକ୍। ପୁଣି ତାକୁ ରିପିଟ୍ କରି କହିବ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ପିଲେ କୋସେକ୍ ହେଇଯିବ ପିଲେ ସେକ୍। ଏମିତି ମନେ ରଖିବ, ତୁମକୁ ଇଜି ହେବ ମନେ ରଖିବା ପାଇଁ। ତାପରେ ଆମେ ୟୁଜ୍ କରିବା ASTC rule ଚିହ୍ନ ପାଇବା ପାଇଁ। 90 ପ୍ଲସ୍ ହେଇଗଲେ ତୁମେ ମନେ ରଖିବ 90ରୁ ଅଧିକ ସେକେଣ୍ଡ କ୍ୱାଡ୍ରାଣ୍ଟ ହେଇଯିବ, 90 ମାଇନସ୍ ହେଇଗଲେ କ'ଣ କୁହ ତୁମେ, 90 ମାଇନସ୍ ହେଲେ ଏଇଟା ହେଇଯିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହେଇଯିବ। ଆଉ ASTC rule ଆମେ ୟୁଜ୍ କରୁଛେ ଚିହ୍ନ ପାଇଁ କେବଳ। ଆର ୟୁଜ୍ କରିବା ପିଲେ, ଦେଖ ପିଲେ ଆଙ୍ଗେଲ ମୁଁ ନେଉଛି, ଆଙ୍ଗେଲ ଇକ୍ୱାଲ୍ ଟୁ ପ୍ରଥମେ ନେଇଗଲି 90 ମାଇନସ୍ ଥିଟା, 90ରୁ କମ୍ ଜାଣିପାରୁଥିବ ପିଲେ, ପ୍ରଥମ ପାଦରେ ଆସିବ, ତାକୁ ଏଠି ମୁଁ ଚିତ୍ରରେ ଦେଖେଇଦେଲି 0 90 ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଲେଖିଲି, 90ଠୁ କମ୍ ମାନେ 90 ମାଇନସ୍ ଥିଟା। ଆ ପାଇଁ ମୁଁ ଲେଟର୍ ୟୁଜ୍ କରିଥିଲି କ'ଣ ମନେ ପକାଅ, A for all positive. ତାହେଲେ ଏଠି ଗୋଟେ ଇଣ୍ଟରେଷ୍ଟିଂ ଆସିଲା କ'ଣ ପିଲେ ନା ସବୁ ଅନୁପାତ ଏଠି ପଜିଟିଭ୍ ହେବେ, ଏଠି ନେଗେଟିଭ୍ର ପ୍ରଶ୍ନ ନାହିଁ। ଏଇଟା ସବୁଠୁ ସହଜ ମନେ ରଖିବା ପାଇଁ। ପିଲା ଗୋଟେ ଘୋଷି ପକାନ୍ତି ପିଲେ, ତୁମେ ଘୋଷିବ ନାହିଁ। ଦେଖ ମୁଁ ଲେଖିଦେଲି ସାଇନ୍ 90 ମାଇନସ୍ ଥିଟା, ଠିକ୍ ଅଛି, ଅଲ୍ ପଜିଟିଭ୍, ତ ଏଠି ମାଇନସ୍ର ପ୍ରଶ୍ନ ନାହିଁ, କିନ୍ତୁ ମୁଁ କହି ଚେଞ୍ଜ ହେଇଯିବ, ସାଇନ୍ ହେଇଯିବ ପିଲେ କସ୍, ମନେ ପକାଅ, ଠିକ୍ ଅଛି, କସ୍ ହେଇଯିବ ସାଇନ୍, ସାଙ୍ଗେ ସାଙ୍ଗେ ରିପିଟ୍ କରିଦେବ। ଟ୍ୟାନ୍ ହେଇଯିବ ପିଲେ କଟ୍, କଟ୍ ହେଇଯିବ ଟ୍ୟାନ୍, ସେକ୍ ହେଇଯିବ କୋସେକ୍, କୋସେକ୍ ହେଇଯିବ ସେକ୍, ଏମିତି ଚେଞ୍ଜ ହେବ। ତାହେଲେ ସାଇନ୍ 90 ମାଇନସ୍ ଥିଟା ହେଇଯିବ ପିଲେ କସ୍ ଥିଟା, ଠିକ୍ ଅଛି, ତୁମେ କହିପାରିବ କସ୍ 90 ମାଇନସ୍ ଥିଟା ହେଇଯିବ sine theta, tan 90 minus theta ପିଲେ କେତେ ହେବ ନା କଟ୍ ଥିଟା ହେବ। ସେମିତି କଟ୍ 90 ମାଇନସ୍ ଥିଟା କେତେ ହେଇଯିବ ଟ୍ୟାନ୍ ଥିଟା। ଆଉ କ'ଣ ସେକ୍ 90 ମାଇନସ୍ ଥିଟା ପିଲେ କେତେ ହେବ କୋସେକ୍ ଥିଟା ହେବ। ଏଠି ଏଇଟା ପିଲେ ସବୁଠୁ ସହଜ, କାରଣ କୌଣସି କୋଣ ଚେଞ୍ଜ ହେଉନି, ଠିକ୍ ପିଲେ, ସାଇନ୍ ଚେଞ୍ଜ ହେଉନାହିଁ। କୋସେକ୍ 90 ମାଇନସ୍ ଥିଟା କେତେ ହେଇଯିବ କୋସେକ୍ ଆମର ସେକ୍ ଥିଟା ହେଇଗଲା, ଠିକ୍ ଅଛି, କୋସେକ୍ଟା ସେକ୍ ହେବ, ସେକ୍ଟା କୋସେକ୍ ହେବ। ଏବେ ଆମେ ଯିବା 90 ପ୍ଲସ୍ ଥିଟା, 90ରୁ ଅଧିକ ଜାଣିପାରୁଥିବ, ଏଇଟା ପଳେଇ ଆସିବ ସେକେଣ୍ଡ କ୍ୱାଡ୍ରାଣ୍ଟ Q2 ଦ୍ୱିତୀୟ ପାଦ। ଆଉ ଏଠି କେଉଁ ଲେଟର୍ ଥାଏ ପିଲେ ମନେ ରଖ ଏସ୍, ଏସ୍ ଫର୍ ମନେ ପକାଅ, ହଁ ପିଲେ ମନେ ପଡ଼ିଲା, ଏସ୍ ଫର୍ ହେଉଛି ସାଇନ୍ ଆଉ କୋସେକ୍, ସାଇନ୍ କୋସେକ୍ ପିଲେ ଏଠି ପଜିଟିଭ୍ ହେବ, ଅନ୍ୟ ଯେଉଁ ଚାରି ଗୋଟି ଅନୁପାତ ସେମାନେ ନେଗେଟିଭ୍ ହେଇଯିବେ, ଠିକ୍ ଅଛି ପିଲେ। ଦେଖ ମୁଁ ଏଠି ୟୁଜ୍ କରିବି ପିଲେ, ଲେଖି ରଖିଲି ସାଇନ୍ 90 ପ୍ଲସ୍ ଥିଟା 90ରୁ ଅଧିକ ପିଲେ କ'ଣ ହେଇଯିବ କହିପାରିବ ତୁମେ, ଏଇଟା ହେଇଯିବ, ଏଇଟା ପ୍ଲସ୍ ହେବ, କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି ନା, ସାଇନ୍ଟା ହିଁ ପଜିଟିଭ୍, ସାଇନ୍ ପ୍ଲସ୍ ହେବ, କୋସେକ୍ ପ୍ଲସ୍ ହେବ, ଅନ୍ୟ ସବୁ ଅନୁପାତ ଗୁଡ଼ା ପିଲେ ମାଇନସ୍ ହେଇଯିବ। ତାହେଲେ ସାଇନ୍ 90 ପ୍ଲସ୍ ଥିଟା କେତେ ହେଲା ପିଲେ ପ୍ଲସ୍ କସ୍ ଥିଟା, ମୁଁ କହିଥିଲି ସାଇନ୍ ଚେଞ୍ଜ ହେଇଯିବ କସ୍, କସ୍ ହେବ କେତେ ବୁଝିପାରୁଥିବ ପିଲେ, ମାଇନସ୍ ସାଇନ୍ ଥିଟା ହେଲା, କାହିଁ ବୁଝିପାରିଲ ପିଲେ। ଟ୍ୟାନ୍ ହେଇଯିବ କେତେ ମାଇନସ୍ କଟ୍ ଥିଟା ହେଇଯିବ ପିଲେ, tan 90 plus theta minus cot theta, cot 90 plus theta କେତେ ହେଇଯିବ ନା ମାଇନସ୍ ଟ୍ୟାନ୍ ଥିଟା। ସେମିତି ପିଲେ ସେକ୍ଟା କେତେ ହେବ, ସେକ୍ଟା କୋସେକ୍ ହେଇଯିବ କିନ୍ତୁ ନେଗେଟିଭ୍ ରହିବ, ତାହେଲେ ସେକ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ କୋସେକ୍ ଥିଟା। ଆଉ କୋସେକ୍ 90 ପ୍ଲସ୍ ଥିଟା ପିଲେ ସେକେଣ୍ଡ କ୍ୱାଡ୍ରାଣ୍ଟରେ କୋସେକ୍ ହେଉଛି ପିଲେ ପଜିଟିଭ୍, ତାହେଲେ କୋସେକ୍ 90 ପ୍ଲସ୍ ଥିଟା ଆମର କେତେ ହେଇଗଲା ପ୍ଲସ୍ ସେକ୍ ଥିଟା। ବୁଝିପାରୁଛ ପିଲେ? ଠିକ୍ ଅଛି। ଏବେ ଆମେ ଯିବା ପିଲେ ଯେଉଁଟା ବହୁତ ଇଣ୍ଟରେଷ୍ଟିଂ ସମସ୍ତଙ୍କୁ ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ତୁମମାନଙ୍କ ପାଇଁ ରହିଛି, ଟେବୁଲ୍ ଆମେ ଶିଖିବା। ପିଲାକୁ ଧ୍ୟାନର ସହିତ ଦେଖିବ, ମୁଁ ତୁମ ପାଇଁ ଗୋଟେ ମଜାଳିଆ ଢଙ୍ଗରେ ତୁମକୁ କହିବି ଏଇଟା। ୟାପରେ ମୋର ବିଶ୍ୱାସ ରହିଛି ତୁମେ ଟେବୁଲକୁ କେବେ ମଧ୍ୟ ଭୁଲିବ ନାହିଁ, ହାୟର କ୍ଲାସ୍ରେ ମଧ୍ୟ ଏଇଟା ଦରକାର ଆସିବ ପିଲେ। ଦେଖ ତା ପାଇଁ ପିଲେ ଦେଖ ମୁଁ ଗୋଟେ ଟ୍ରିକ୍ ଆଣିଛି ପିଲେ, ମନେ ରଖ, ପ୍ରଥମେ 0 ଲେଖିବ, ତାପରେ 1, ତାପରେ ଆମେ 2 ଲେଖିବା, ତାପରେ 3 ଲେଖିବା, ତାପରେ 4 ଲେଖିବା। ଏବଂ ପ୍ରତ୍ୟେକଥିରେ ଆମେ କ'ଣ କରିବା, ପ୍ରତ୍ୟେକକୁ 4 ଦ୍ୱାରା ଭାଗ କରିବା, ଡିଭାଇଡ଼େଡ଼ ବାଇ 4 ଲେଖିଦେଲି, ଠିକ୍ ଅଛି। ଯେଉଁଠି କ୍ୟାନସେଲ୍ ହେଉଛି ତୁମେ କ୍ୟାନସେଲ୍ କରିପାରିବ, କାଟିପାରିବ। ଦେଖ ପିଲେ ଏଠି ପିଲେ 2 କେ 2, ଏଠି କେତେ ହେଇଗଲା 2 ଦୁଗୁଣେ 4, 1/2 ହେଇଗଲା। ଏ 4 4 ପିଲେ କଟିଗଲା। ପ୍ରତ୍ୟେକର ପିଲେ ଆମେ ବର୍ଗମୂଳ ବା ସ୍କୋୟାର ରୁଟ୍ ନେଇଯିବା। ଦେଖ କ'ଣ ଆମେ ଶେଷରେ ପହଞ୍ଚେ ପିଲେ, ଇଣ୍ଟରେଷ୍ଟିଂ ହେବ, ଲକ୍ଷ୍ୟ କର। ଦେଖ ତୁମକୁ ଯଦି ନୂଆ ଲାଗୁଛି, ଭଲ ଲାଗୁଛି, ତାହେଲେ ପିଲେ ଥମ୍ସଅପ୍ଟେ ଲାଇକ୍ଟେ ଦେଇଦିଅ, ଠିକ୍ ଅଛି। ତାହେଲେ ପିଲେ ତୁମେ କହିପାରିବ 0/4 ରୁଟ୍ ଓଭର କେତେ ହେବ? ଠିକ୍ ଅଛି ପିଲେ, 0 ହେଇଯିବ, ଠିକ୍ କହିଛ। ନେକ୍ସଟ ପିଲେ କୁହ 1/4 ରୁଟ୍ ଓଭର କେତେ ହେଇଗଲା? 1ର ପିଲେ ହେଲା 1, 4 ହେଇଗଲା କେତେ 2, ଏଇଟା 1/2 ହେଇଗଲା। ସେମିତି ପିଲେ କହିପାରିବ 1/2ର ରୁଟ୍ ଓଭର କେତେ ହେଇଗଲା 1/√2।
ଆଉ 3/4ର ବର୍ଗମୂଳ କେତେ ହେଲା? √3 ଡିଭାଇଡ଼େଡ଼ ବାଇ କେତେ ପିଲେ? 2। ଠିକ୍ କହିଛ। ଆଉ ଏଇଟା ପିଲେ ଏଇଟା 1 √1 ହେଲା। ଏଇ ଭ୍ୟାଲ୍ୟୁ ଗୁଡ଼ାକ ପିଲେ ମନେ ରଖ, 0, 1/2, 1/√2, √3/2 ଆଉ 1। ଏଇ ପାଞ୍ଚଟାକ ଯଦି ତୁମେ ମନେ ରଖିଦେଲ ତାହେଲେ ତୁମର ଟେବୁଲ୍ ପିଲେ ହେଇଗଲା, ଆଉ କିଛି ଅସୁବିଧା ହେବନି। ପିଲେ ମନେ ରଖ, ଏଇ ମୂଲ୍ୟ ଗୁଡ଼ାକ ସବୁ ସାଇନ୍ର। ନବମରେ ପଢ଼ିଛ କ'ଣ ପିଲେ ନା ସାଇନ୍ 0 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି ପିଲେ 0। ମନେ ପଡ଼ିଗଲା ତୁମର? ସାଇନ୍ 0ର ଭ୍ୟାଲ୍ୟୁ ପିଲେ ହେଉଛି 0। ସାଇନ୍ 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି ପିଲେ 1/2 ସାଇନ୍, ଠିକ୍ ଅଛି। ସାଇନ୍ 45 ଡିଗ୍ରୀର ପିଲେ ଭ୍ୟାଲ୍ୟୁ ହେଉଛି 1/√2। ଆଉ ସାଇନ୍ 60 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି ପିଲେ √3/2। ଆଉ ସାଇନ୍ 90 ବା 90 ଡିଗ୍ରୀର ମୂଲ୍ୟ ହେଉଛି 1। ଏଇ ପାଞ୍ଚଟି ଯାକ ପିଲେ ମନେ ରଖ। ସାଇନ୍ 0 0 ଏମିତି ମନେ ରଖିବ ପିଲେ, ମୁଁ ଯେଉଁ ଟ୍ରିକ୍ରେ କହୁଛି। ସାଇନ୍ 0 0, ସାଇନ୍ 30 ହେଉଛି 1/2, ଠିକ୍ ଅଛି। ସାଇନ୍ 45 ପିଲେ ହେଉଛି 1/√2। ଆଉ ସାଇନ୍ 60 ହେଉଛି ପିଲେ √3/2। ଆଉ ସାଇନ୍ 90 ହେଉଛି ପିଲେ 1। ଏମିତି ପିଲେ ମନେ ରଖିବ କହି କରି, ଠିକ୍ ଅଛି ପିଲେ, ବୁଝିପାରୁଛ? ଏବେ ଆମେ ଆଗକୁ ଯିବା, ଟେବୁଲକୁ ଶିଖିବା। ଆମେ ଶେଷ ପର୍ଯ୍ୟାୟରେ ପିଲେ ପହଞ୍ଚେ, ତୁମେ ଧୈର୍ଯ୍ୟ ରଖ, ନିଶ୍ଚୟ ତୁମକୁ ହେଲ୍ପ କରିବ। ଟେବୁଲ ପାଇଁ ଦେଖ ମୁଁ କ'ଣ ଲେଖିଦେଉଛି ପିଲେ। ଦେଖ, ଆମେ ଆଗକୁ ବଢ଼ିବା। 0 ଡିଗ୍ରୀ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ କୋଣ ଗୁଡ଼ିକୁ ଆମେ ଲେଖିବା, ଠିକ୍ ଅଛି ପିଲେ। ଦେଖ ମୁଁ ଲେଖୁଛି 0 ଡିଗ୍ରୀ। ପିଲେ ମୁଁ କୋଣ ଗୁଡ଼ିକୁ ଲେଖି ରଖୁଛି, 0 degree, 30 degree, 45 degree, 60 degree, 90 degree। ତାପରେ ପିଲେ କେତେ? 120 ଡିଗ୍ରୀ, ଠିକ୍ ଅଛି। 135 ଡିଗ୍ରୀ, 135 ଡିଗ୍ରୀ ପିଲେ। ତାପରେ ହେଉଛି ପିଲେ କେତେ? 150 ଡିଗ୍ରୀ, 150 ଡିଗ୍ରୀ, 180 ଡିଗ୍ରୀ। ପିଲେ ବାହାର ଶବ୍ଦ ଯଦି ଆସୁଛି ଥିଲେ ତାହେଲେ ପିଲେ ତୁମେ ତାକୁ ଆଭଏଡ଼ କରିବ, ଠିକ୍ ଅଛି। 0, 30 degree, 45 degree, 60 degree, 90 degree, 120 degree, 135 degree ପିଲେ, 150 degree and 180 degree। ପିଲାକୁ ମନେ ରଖିବା ପାଇଁ ଦେଖ ମୁଁ କ'ଣ ଟ୍ରିକ୍ ୟୁଜ୍ କରୁଛି ପିଲେ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ, ମନ ଦେଇ ଶୁଣିଲେ ଶୁଣ, ଦେଖ ଭଲରେ ପିଲେ। 0 ଡିଗ୍ରୀର ଭ୍ୟାଲୁ ଯାହା ଆସିବ ମନେ ରଖିବ, 180 ଡିଗ୍ରୀର ଭ୍ୟାଲୁ ମଧ୍ୟ ସେଇଆ ଆସିବ, ଠିକ୍ ଅଛି। ତେଣୁ 0 ଡିଗ୍ରୀର ମୂଲ୍ୟ ଯେକୌଣସି ଅନୁପାତର ହେଉ, ତାର ଯାହା ହେବ 180 ଡିଗ୍ରୀର ମୂଲ୍ୟ ମଧ୍ୟ ସେଇଆ ହେବ, ଏଇଟା ମନେ ରଖିବ। ଲାଷ୍ଟ ଏମିତି ଟ୍ରିକ୍ କରିଦେବ, ଶେଷ ଆଡ଼ୁ ଗଲେ ଏପଟୁ ଆରମ୍ଭ ଆଡ଼ୁ ଗଲେ, ଠିକ୍ ଅଛି। 30 ଡିଗ୍ରୀର ଭ୍ୟାଲୁ ଯାହା ହେବ ପିଲେ କହିପାରିବ ତୁମେ, ସେମିତି 150 ଡିଗ୍ରୀର ଭ୍ୟାଲୁ ମଧ୍ୟ ସେଇଆ ହେବ। ସେମିତି 45 ଡିଗ୍ରୀର ଭ୍ୟାଲୁ ପିଲେ ଯାହା ହେବ, 135 ଡିଗ୍ରୀର ମଧ୍ୟ ଭ୍ୟାଲୁ ସେଇଆ ହେବ। 60 ଡିଗ୍ରୀର ଭ୍ୟାଲୁ ପିଲେ ଯାହା ହେବ, 120 ଡିଗ୍ରୀ ଅର୍ଥାତ୍ 120 ଡିଗ୍ରୀର ଭ୍ୟାଲୁ ମଧ୍ୟ ସେଇଆ ହେବ। ମନେ ରହିଲା? 0 ଡିଗ୍ରୀ ଯାହା ହେବ 100 ଡିଗ୍ରୀ ସେଇଆ ହେବ, ଠିକ୍ ଅଛି। 30 ଯାହା ହେବ 150 ସେଇଆ ହେବ, 150 ଡିଗ୍ରୀ। ତାପରେ ପିଲେ ମନେ ପଡ଼ିଲା, ମୁଁ ଆଉଥରେ କହୁଛି, 30 ଡିଗ୍ରୀ ଯାହା ହେବ 150 ଡିଗ୍ରୀ ସେଇଆ ହେବ ପିଲେ। 45ଟା ହେବ 135 ଡିଗ୍ରୀ, ଗାର ଗୁଡ଼ାକ ଲକ୍ଷ୍ୟ କର ପିଲେ। 60 ଡିଗ୍ରୀ ହେବ 120 ଡିଗ୍ରୀ, ତା ଭ୍ୟାଲୁ ଯାହା ହେବ ଆ ଭ୍ୟାଲୁ ସେଇଆ ହେବ। ଏମିତି ମନେ ରଖିଦେବ। ଘରେ ବି ପିଲେ ଏମିତି ପ୍ରିପେୟାର କରିବ, ଖାତାରେ ଆଉ ଦୁଇ ଥର ଲେଖିବ, ତୁମେ ଦେଖିବ ନିଶ୍ଚୟ ତୁମର ଟେବୁଲ୍ ମନେ ରହିଯିବ, ଆଉ କଷ୍ଟ ଲାଗିବ ନାହିଁ। ଏଠି ମୁଁ ଲେଫ୍ଟ ସାଇଡ଼୍ରେ ଲେଖି ରଖୁଛି ପିଲେ ଅନୁପାତ, ଆମ ଯେଉଁ ତ୍ରିକୋଣମିତିକ ଅନୁପାତ 6 ଗୋଟି ରହିଛି ତାକୁ ଆମେ ଏଠି ଲେଖିବା। ସେଇ ଯେଉଁ 5 ଗୋଟି ଭ୍ୟାଲୁ ମୁଁ ତୁମକୁ ମନେ ରଖିବାକୁ କହିଥିଲି ସେଇଠି ପିଲେ ୟୁଜ୍ କରିବି। ଦେଖ ପ୍ରଥମେ କ'ଣ ସାଇନ୍, ଠିକ୍ ଅଛି ପିଲେ। ସାଇନ୍ 0 ହେଲା ପିଲେ 0। ପିଲେ ବାହାରୁ ଯଦି କିଛି ଶବ୍ଦ ଶୁଣାଯାଉଛି ତାକୁ ଆଭଏଡ଼ କରିବ, ଠିକ୍ ଅଛି ପିଲେ। ସାଇନ୍ 0 ହେଲା 0, ସାଇନ୍ 30 1/2 ତୁମକୁ କହି ରଖିଥିଲି। ସାଇନ୍ 45 degree 1/√2, sine 60 ହେଲା ପିଲେ କେତେ? √3/2, ସାଇନ୍ 90 ହେଲା 1। ତୁମେ ଜାଣିପାରୁଥିବ ପିଲେ। 0 ଡିଗ୍ରୀ ଏଇ ଯେଉଁ ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବା। ମୁଁ ବତେଇଥିଲି ଯେ 0 ଡିଗ୍ରୀ ଯାହା ହେବ 180 ଡିଗ୍ରୀ ସେଇଆ ହେବ। ଆଉ ସାଇନ୍ ବିଷୟରେ ପିଲେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ନା ସାଇନ୍ର ନେଗେଟିଭ୍ ନାହିଁ କି କୋସେକ୍ର କୌଣସି ନେଗେଟିଭ୍ ନାହିଁ, କାରଣ ସାଇନ୍ କୋସେକ୍ ପିଲେ 0 ଟୁ 180 ଡିଗ୍ରୀ ଭିତରେ ପଜିଟିଭ୍ ହୋଇଥାଏ, ଠିକ୍ ଅଛି। ଭ୍ୟାଲୁ ପକାଇଦେଲି ପିଲେ, 60ଟା ହେଇଗଲା କେତେ? 120 ସାଙ୍ଗେ ସମାନ। 120 ହେଇଗଲା 60 ସାଙ୍ଗେ ସମାନ, √3/2। ଆଉ 135 ଡିଗ୍ରୀ ପିଲେ କେତେ ହେଲା? 45 ସାଙ୍ଗେ ସମାନ, 1/√2। 150 ଡିଗ୍ରୀ 150 ଡିଗ୍ରୀ ପିଲେ କେତେ ହେଲା? 30 ସାଙ୍ଗେ ସମାନ, 1/2। 100 ଡିଗ୍ରୀ ପିଲେ କେତେ ହେବ? 0 ସାଙ୍ଗେ ସମାନ, ବୁଝାଉଛି ପିଲେ, 0 ଡିଗ୍ରୀ। ମନେ ରହିଗଲା ପିଲେ ସାଇନ୍ ସବୁତିକ। ଦେଖ ଏତିକି ପିଲେ ତ ଯାହା ରହିଗଲା ଅନ୍ୟ ସବୁ ଗୁଡ଼ାକ ତୁମକୁ ଆସିବ, ମୋର ବିଶ୍ୱାସ ଅଛି, ଠିକ୍ ଅଛି ପିଲେ। ତାପରେ ହେଉଛି ପିଲେ କସ୍। ଦେଖ କସ୍କୁ କେମିତି ମନେ ରଖିବା। ବହୁତ ପିଲା ମୁଁ ଦେଖିଛି, ବହୁତ ପିଲାଙ୍କ ସାଙ୍ଗେ ସଂସ୍ପର୍ଶରେ ମୁଁ ଆସିଛି, ସେମାନେ ଆକୁ ଘୋଷୁଛନ୍ତି। ପିଲାକୁ ଘୋଷିବା ଠିକ୍ ନୁହେଁ, ଏମିତି ପିଲେ ମନେ ରଖିବ, ଇଜି ହେବ। ଦେଖ କସ୍ କାଢ଼ିବା ପାଇଁ ମୁଁ ଗୋଟେ ତୁମକୁ ଟ୍ରିକ୍ ଆପ୍ଲାଏ କଲି। ଦେଖ ମୁଁ ଆକୁ ଲୁଚେଇ ଦେଲି, ଦେଖ କେମିତି କରିବା।
ପିଲେ ଦେଖ, 45 ଯାହା ହେବ ସାଇନ୍ର, କସ୍ 45 ପିଲେ ସେଇଆ ହେବ। ମୁଁ ତଳକୁ ତାକୁ ଖସେଇ ଦେଉଛି, ଦେଖ ଡ୍ରପ୍ କରୁଛି। ଏତିକି ମନେ ରଖିବ, ସାଇନ୍ର 45 ଡିଗ୍ରୀର ମୂଲ୍ୟ ଯାହା, କସ୍ର 45 ଡିଗ୍ରୀର ମୂଲ୍ୟ ମଧ୍ୟ ସେଇଆ। ତାହେଲେ 1/√2 1/√2 ହେଇଗଲା। ଏବେ ଆମେ କ'ଣ କରିବା ପିଲେ? କ୍ରିସ୍ କ୍ରସ୍, ମାନେ ଏମିତି ଗୁଣନ ଟାଇପ୍ର ଯେମିତି ଛକି ଚିହ୍ନ ଦିଆଯାଏ ସେମିତି କରିବା। ଏଇ 90 ଡିଗ୍ରୀଟା ପଳେଇ ଆସିବ କୋଉଠିକି, ଆର ଭ୍ୟାଲୁଟା ହେଇଯିବ କସ୍ର 0। ତାମାନେ ସାଇନ୍ର 90 ଡିଗ୍ରୀର ଭ୍ୟାଲୁ ଯାହା, କସ୍ର 0 ଡିଗ୍ରୀର ଭ୍ୟାଲୁ ମଧ୍ୟ ସେଇଆ ପିଲେ। ସେମିତି ସାଇନ୍ର 0 ଡିଗ୍ରୀର ଭ୍ୟାଲୁ ଯାହା ହେବ, କସ୍ର 90, ଇଏ ଅଲ୍ଟରନେଟ୍ ହେଇଗଲେ ସେମାନେ, ବୁଝିପାରୁଛ ପିଲେ? ଚେଞ୍ଜ ହେଇଗଲେ। ତାହେଲେ ଏଠି କସ୍ 0 କେତେ ଲେଖିବି କୁହ? ଠିକ୍ କହିଛ ପିଲେ, ଏଇଟା 1 1 ହେଇଗଲା। କସ୍ 0ର ଭ୍ୟାଲୁ ପିଲେ 1। ଆଉ କସ୍ 90 ଭ୍ୟାଲୁ ପିଲେ କେତେ ହେଇଯିବ? ଏ ଆରୋ ମାର୍କରୁ ବି ଜାଣିପାରୁଥିବ, 0 ହେଇଗଲା। ଠିକ୍ ଅଛି। ତାହେଲେ କସ୍ର ପିଲେ କୁହ, କସ୍ 30 କେତେ ହେବ ନା ସାଇନ୍ର 60। ଠିକ୍ ବୁଝୁଛ ପିଲେ। ସେମିତି କସ୍ର 60 ପିଲେ କେତେ ହେଇଯିବ ନା ସାଇନ୍ 30, ସାଇନ୍ର 30 1/2 ହେଇଗଲା। ଅନ୍ୟ ଗୁଡ଼ାକ ତୁମେ ଆରାମସେ ଜାଣିପାରିବ, ମୁଁ ତୁମକୁ ଆଗରୁ କହି ରଖିଛି। ବୁଝିପାରିଲ କେମିତି ପିଲେ ଚେଞ୍ଜ ହେଉଛି? ମୁଁ ଆଉଥରେ କହି ରଖୁଛି। ଏଇଟା ୱାନ୍ଟା ଏପଟକୁ ଆସିଲା, ଏ କ୍ରସ୍ ଭଳିଆ ଦେଖ, ତୁମକୁ କ୍ରସ୍ ଚିହ୍ନ ଭଳିଆ ଲାଗୁଥିବ। ଏଇଟା 45 ଚେଞ୍ଜ ହେବ ନାହିଁ, ତଳକୁ ଡ୍ରପ୍ କରିଦେବ ଖାଲି। ଏମିତି ମନେ ରଖିବ। ଏଠି ପିଲେ କ୍ରସ୍, ଏ କ୍ରସ୍ ଚିହ୍ନ ଦେଇକି ତୁମେ ମଧ୍ୟ ଘରେ ପ୍ରାକ୍ଟିସ୍ କରିପାରିବ। ଦେଖ, ତୁମକୁ ବହୁତ ଇଣ୍ଟରେଷ୍ଟିଂ ହେଇଯିବ, ମଜାଦାର ହେଇଯିବ ପିଲେ। ଆଉ ଭୁଲିବ ଜୀବନରେ କୌଣସି ମୁହୂର୍ତ୍ତରେ ତୁମେ ଭୁଲି ପାରିବ ନାହିଁ। ତାହେଲେ କହିପାରିବ କସ୍ର 120 ଡିଗ୍ରୀ ପିଲେ କେତେ ହେବ? ଆରୋ ମାର୍କ ଲକ୍ଷ୍ୟ କର, ମୁଁ କହିଥିଲି ASTC ରୁଲ୍ରେ ଆପ୍ଲାଏ କରିବା। ଦେଖେ ପିଲେ, 190 ଠାରୁ 180 ପର୍ଯ୍ୟନ୍ତ ପିଲେ କ'ଣ ଏଇଟା ହେଉଛି ସେକେଣ୍ଡ କ୍ୱାଡ୍ରାଣ୍ଟ। Q2ରେ କସ୍ର ଭ୍ୟାଲୁ ପିଲେ ନେଗେଟିଭ୍, କେବଳ ସାଇନ୍ ଆଉ କୋସେକ୍ ଆଉ ପଜିଟିଭ୍। ତ ଏସବୁ ନେଗେଟିଭ୍ ହେଇଯିବ କସ୍, ଆଉ ଭ୍ୟାଲୁ ଗୁଡ଼ା ତ ସେମ୍ ହେବ, ଖାଲି ଚିହ୍ନଟା ଚେଞ୍ଜ କରିବ। କେତେ ହେଇଗଲା? କସ୍ 120 ହେଇଗଲା, କାହା ସାଙ୍ଗେ ସମାନ? 60 ସାଙ୍ଗେ ସମାନ, -1/2। 135 ପିଲେ କେତେ ହେଇଗଲା? 45 ସମାନ, -1/√, ଚିହ୍ନ ଚେଞ୍ଜ କଲ, ଚିହ୍ନ ଗୁଡ଼ା ସବୁ ମାଇନସ୍ ହେବ। ଆଉ କସ୍ 150 ଡିଗ୍ରୀ କେତେ ହେଇଗଲା? 30 ସାଙ୍ଗେ ସମାନ, √3/2। ଆଉ ASTC rule ପାଇଁ ମାଇନସ୍ ଚିହ୍ନ ଦେଲ। ଆଉ 180 ଡିଗ୍ରୀ ପିଲେ କେତେ ହେଲା? କସ୍ 0 1, ଆଉ ଚିହ୍ନ ପିଲେ ରୁଲ୍ ପାଇଁ ହେଲା -1, ଯେହେତୁ ସେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି। ଠିକ୍ ଅଛି, ମନେ ରହିଗଲା ପିଲେ? ସାଇନ୍ ଆଉ କସ୍ ତୁମେ ମନେ ରଖି ସାରିଲଣି, ଦେଖ ଇଜି ହେଇସାରିଲାଣି। ଆଉ ଥରେ ଟିକେ ରିକ୍ୟାପ୍ କରିଦିଅ। ଏ ସବୁଗୁଡ଼ା ପିଲେ 90 ଟୁ 180 ସେକେଣ୍ଡ କ୍ୱାଡ୍ରାଣ୍ଟକୁ ବୁଝାଉଛି। ଏଠି କେବଳ ସାଇନ୍ କୋସେକ୍ ପଜିଟିଭ୍ ହେବ, ଅନ୍ୟ ସବୁଗୁଡ଼ା ପିଲେ ମାଇନସ୍ ହେବ। କିନ୍ତୁ 90 0 9 ପର୍ଯ୍ୟନ୍ତ ସମସ୍ତେ ପିଲେ ପଜିଟିଭ୍ ହେବେ, ଅଲ୍ ପଜିଟିଭ୍ କହି ରଖିଛି। ଟ୍ୟାନ୍ କାଢ଼ିବା ପିଲେ ବହୁତ ସହଜ, କାରଣ ଟ୍ୟାନ୍ର ଗୋଟେ ତୁମକୁ ପିଲେ ମୁଁ କହି ରଖିଥିଲି ଭାଗକ୍ରିୟା ସମ୍ପର୍କ, tan theta is equal to sine theta by cos theta। Tan 0 ବାହାରିବ, sine 0 by cos 0, sine by cos। ଏଇଟା ହରି କେବଳ ଭାଗ କରିଦେବ ପିଲେ। ଇଏ 1/2 divide by √3/2। ତାହେଲେ ଟ୍ୟାନ୍ 30 କେତେ ହେଲା? 2 2 cancel, 1/√3, ବୁଝିପାରୁଥିବ ପିଲେ। ଟ୍ୟାନ୍ 45 ତୁମେ ଆଗୁଆ ଜାଣିସାରିବଣି, ମୁଁ ଜାଣିଛି ବହୁତ ପିଲା ଆଗୁଆ ଜାଣିସାରିବଣି। କ୍ୟାନସେଲ୍ ହେଇଗଲା, କେତେ ହେଇଯିବ? 1 ହେଇଯିବ। Very good. ତାହେଲେ ଟ୍ୟାନ୍ 60 ପିଲେ କେତେ ହେଇଯିବ ନା sine 60 by cos 60। ଏଠି 2 2 ପିଲେ କଟିଯିବ, √3/1, ଯିଏ ହେଲା √3। ସେମିତି ଏଠି ହେଲା ଟ୍ୟାନ୍ 90 ପିଲେ କେତେ? 1/0। ପିଲେ ହରରେ କେବେ ଶୂନ ରଖିବ ନାହିଁ, ହରରେ ଶୂନ ରହିଲେ ସେଇଟା ନିରର୍ଥକ, ଭ୍ୟାଲୁଲେସ୍ ପିଲେ ହେଇଯିବ, ଇନଫିନିଟି ହେଇଯିବ ପିଲେ, ଯାହାକୁ ଆମେ ବହିରେ ଲେଖା ହେଇଛି ଅର୍ଥହୀନ। ଏଠି ମୁଁ ଟିକେ କହୁଛି ପିଲେ, ଏଇଟା ମନେ ରଖ, ଯେକୌଣସି ସଂଖ୍ୟା ତା ହର ଯଦି ଶୂନ ଥିବ ପିଲେ, ତାର ମୂଲ୍ୟ ହେଉଛି ନିରର୍ଥକ, ଅର୍ଥହୀନ, ଭ୍ୟାଲୁଲେସ୍ ଆମେ କହିପାରିବା, ତାକୁ ଇନଫିନିଟି କହିପାରିବା। ଠିକ୍ ଅଛି, ଅର୍ଥହୀନ ବୁକ୍ରେ ଲେଖା ଅଛି। ଆଉ ଗୋଟେ ଆମେ କରିପାରିବା ଏଠି। ତାହେଲେ ଏନି ନମ୍ବର ବାଇ ପିଲେ ଇନଫିନିଟି ବା ନିରର୍ଥକ କେତେ ହେବ? ଏଇଟା ମନେ ରଖିବ, ତା ଭ୍ୟାଲୁ 0 ହେଇଯିବ। ଯେକୌଣସି ସଂଖ୍ୟା ବିଭକ୍ତକ ପିଲେ କେତେ ନେଇଯିବି ମୁଁ? ଇନଫିନିଟି ଲେଖିଦେଲି ତଳେ, ୟା ଭ୍ୟାଲୁ ପିଲେ କେତେ ହେଇଯିବ? 0 ହେଇଯିବ। ଏଇଟା ପିଲେ ମନେ ରଖିବ, କାମରେ ଆସିବ, ନିଶ୍ଚୟ କାମରେ ଆସିବ ତୁମର। ଏବେ ଆମେ ଏ ASTC ମୁଁ ଆଗକୁ ଆଉ ଥରେ କହି ରଖୁଛି, 90 ଟୁ 180 ଭିତରେ ଜାଣିଛ ପିଲେ, କେବଳ ସାଇନ୍ କୋସେକ୍ ପଜିଟିଭ୍, ଅନ୍ୟ ସବୁଗୁଡ଼ା ନେଗେଟିଭ୍ ହେବ। ତାହେଲେ ଟ୍ୟାନ୍ର 120 ପିଲେ କେତେ ହେବ? ଡିଭାଇଡ଼ କରିପାରିବ, ନହେଲେ ଏପଟକୁ 60 ସାଙ୍ଗେ ସମାନ କରିପାରିବ। ମୁଁ ଡିଭାଇଡ଼ କରି କରୁଛି ପିଲେ, ଦେଖ, 2 2 କଟିଲା, -√3 ହେଲା। ଟ୍ୟାନ୍ 120 ହେଲା -√3। ଟ୍ୟାନ୍ 135 ପିଲା ପିଲେ -1, ବୁଝିପାରୁଥିବ। ଟ୍ୟାନ୍ 150 ପିଲେ କେତେ ହେଇଯିବ? -1/√3, 2 2 କ୍ୟାନସେଲ୍ ହେଇଗଲା। ଆଉ 0/1 ପିଲେ, 0/1 ତ 0। Any number by 0 equal to ପିଲେ ଯେକୌଣସି ଭଗ୍ନାଂଶର ଯଦି ଲବ ଶୂନ ହୁଏ, ତାହେଲେ ତା 0 ହେଇଗଲା ନା। ତାହେଲେ ପିଲେ କଟ୍ ଟ୍ୟାନ୍କୁ ଖାଲି ପିଲେ ଟ୍ୟାନ୍ର ବ୍ୟୁତ୍କ୍ରମ ହେଉଛି କଟ୍, ରେସିପ୍ରୋକାଲ, ଖାଲି ଟ୍ୟାନ୍କୁ ପିଲେ ଓଲଟେଇ ଦେବ, ଲବ ହରକୁ ପିଲେ ହର ଲବ କରିଦେବ। ଦେଖ, ଏଇଟା 0 0 0 by any number କରିଦେବ, ତାହେଲେ ଏଇଟା 1/0 ନେଇଯିବ କି 2/0। ତାହେଲେ ଜିରୋଟାକୁ ଓଲଟେଇ ଦେଲେ ସେଟା ହେଇଯିବ ଏନି ନମ୍ବର ବାଇ 0 ହେଇଗଲା, ନିରର୍ଥକ ହେଇଗଲା। ଠିକ୍ ଅଛି। ତାହେଲେ କଟ୍ର 30 କେତେ ହେଇଗଲା ପିଲେ?
ଆକୁ ପିଲେ ଓଲଟେଇ ଦିଅ, 1 by root 3 root 3 ହେଇଗଲା। ଏଇଟା ପିଲେ କଟ୍ର 45 1 ହେଇଗଲା। କଟ୍ର 60 ପିଲେ କେତେ ହେଇଯିବ? ରୁଟ୍ 3 ବାଇ 1ଟାକୁ ଓଲଟେଇ ଦିଅ, 1 ବାଇ ରୁଟ୍ 3 ହେଇଗଲା। ଠିକ୍ ବୁଝୁଛ ପିଲେ? ଏଇଟା ଇନଫିନିଟିଟାକୁ ପିଲେ ଚେଞ୍ଜ କରିଦିଅ, ଓଲଟେଇ ଦିଅ, କେତେ ପିଲା ହେବ କୁହ? 1 ବାଇ ଇନଫିନିଟି କେତେ ହେଇଯିବ? କି 2 ଏନି ନମ୍ବର ବାଇ ସେଟା ଇନଫିନିଟି ହେଇଯିବ, 0। ଠିକ୍ ବୁଝୁଛ ପିଲେ? ଆଉ କଟ୍ର 120, 135 ଡିଗ୍ରୀ, 150 ଡିଗ୍ରୀ, 180 ଡିଗ୍ରୀ ଏଗୁଡ଼ା ପାଇବା ତୁମ ପାଇଁ ସହଜ ହେଇଯିବ ପିଲେ। ତୁମେ ଜାଣିଛ ଦୁଇ ପ୍ରକାର ତୁମେ କରିପାରିବ। ଟ୍ୟାନ୍ଟାକୁ ପିଲେ ଓଲଟେଇ ପାରିବ, ନହେଲେ ସେ ଯେଉଁ ଟ୍ରିକ୍ରେ କହିଥିଲି ମନେ ରଖିପାରିବ। ଏଇଟା ହେଲା -1 ବାଇ ରୁଟ୍ 3, ବୁଝିପାରୁଥିବ, ଆଉ କହିବାକୁ ପଡ଼ିବ ନାହିଁ। -1 ବାଇ 1 ଏଇଟା ହେଇଯିବ ପିଲେ -1। ଠିକ୍ ଅଛି। କଟ୍ର 135 ଡିଗ୍ରୀର ମୂଲ୍ୟ -1 ପାଇଗଲେ। କଟ୍ର 150 ଡିଗ୍ରୀର ମୂଲ୍ୟ କେତେ ହେଇଯିବ ପିଲେ? 150 ଡିଗ୍ରୀର ଓଲଟିଯିବ। ଏଟା ଜିରୋଟା ଓଲଟିଗଲେ ପିଲେ କେତେ ହେଇଯିବ? ନିରର୍ଥକ, ଅର୍ଥହୀନ। Very good. Next ଆମେ ଆଗକୁ ଯିବା। ସାଇନ୍, କସ୍, ଟ୍ୟାନ୍, କଟ୍ କାଢ଼ିଗଲେ, ଏବେ ସେକ୍ କାଢ଼ିବା। ସେକ୍ ଯଦି ଦେଖ, ମୁଁ ଆଙ୍ଗୁଠି ରଖିଲି କସ୍ ପାଖରେ, ତେଣୁ କସ୍ର ମୂଲ୍ୟକୁ ଭାବିବ, ତାକୁ କେବଳ ଓଲଟେଇ ଦେବ, ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। କହୁନ, ତୁମେ ନିଜେ କହିପାରିବ। ତାହେଲେ sec 0 1 by cos 0 1। Sec 30 କେତେ? 1 by cos 30, 2 by root 3। Sec 45 ହେଉଛି ପିଲେ କେତେ ନା 1 by cos 45, root 2। ବୁଝିପାରୁଛ ପିଲେ? ପିଲେ, ଆମେ ଆଗକୁ ବଢ଼ିବା। କେତେ ପିଲେ? ସେକ୍ର 60 ଡିଗ୍ରୀ ହେଇଯିବ 1 ବାଇ କସ୍ 60, କୁହ ପିଲେ, 2 ହେଇଗଲା। ଆଉ ସେକ୍ର କେତେ ହେଇଯିବ? 90 degree, 1 by cos 90, 1 by 0 ଆମର ହେଇଯିବ ପିଲେ ନିରର୍ଥକ ବା ଅର୍ଥହୀନ। ସେମିତିର ଏଗୁଡ଼ା ପିଲେ କାଢ଼ିପାରିବ। ଚିହ୍ନ ଗୁଡ଼ା ପିଲେ ଜାଣିପାରୁଥିବ, ନେଗେଟିଭ୍ ହେବ, ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲେ ନେଗେଟିଭ୍ ହେବ। ସେକ୍ର ପିଲେ 120 କେତେ ହେଇଯିବ? ଠିକ୍ ବୁଝିପାରୁଛ, -2 ହେବ। ସେକ୍ର 135 ପିଲେ କେତେ ହେବ ନା 1 by cos 35, minus root 2। Sec 150 କେତେ ହେବ ପିଲେ? Cos 1 by cos 150, minus 2 by root 3। ଆଉ ସେକ୍ର ପିଲେ 180 କେତେ ହେବ? 1 by cos 180 କେତେ? 1 by minus 1, minus 1 ହେଇଗଲା। ଠିକ୍ ଅଛି, ବୁଝିପାରୁଛ ତୁମେ? ଆଉ ଗୋଟେ ରହିଲା ପିଲେ କୋସେକ୍। ତାହେଲେ କୋସେକ୍ କେବଳ ଦେଖ, ମୁଁ ଆଙ୍ଗୁଠି ରଖୁଛି ସାଇନ୍ ପାଖରେ, ତେଣୁ ସାଇନ୍ ଭ୍ୟାଲୁ ଗୁଡ଼ିକୁ ପିଲେ ଓଲଟେଇ ଦେବ, ଲବ ହରକୁ ହର ଲବ କରିଦେବ ପିଲେ, ଭ୍ୟାଲୁ ପାଇଯିବ। ସେମିତି କୋସେକ୍ 0 ବୁଝିପାରୁଥିବ, 1 ବାଇ 0 ନିରର୍ଥକ। କୋସେକ୍ର 30 ଡିଗ୍ରୀ ପିଲେ କେତେ? 1 ବାଇ ସାଇନ୍ 30, 2 ହେଇଗଲା। କୋସେକ୍ 45 ପିଲେ ଜାଣିପାରୁଥିବ, ସେଇଭଳି ରୁଟ୍ 2 ହେଲା, ଆଉ କହିବାକୁ ପଡ଼ିବ ନାହିଁ। କୋସେକ୍ର 60 ଡିଗ୍ରୀ କେତେ ହେବ? 1 by cos 1, 1 by sine 30, 1 by sine 60 ପିଲେ 2 ବାଇ ରୁଟ୍ 3। ଠିକ୍ ଅଛି। ଆଉ କୋସେକ୍ର ପିଲେ 90 ଡିଗ୍ରୀ କେତେ ହେଇଯିବ? ଠିକ୍ କହିଲେ ପିଲେ, 1। ସେମିତି କୋସେକ୍ର 120 ଡିଗ୍ରୀ କେତେ ହେବ? 2 ବାଇ ରୁଟ୍ 3। ଏଠି ସବୁତିକ ପିଲେ ପଜିଟିଭ୍ ହେବ, କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି। କୋସେକ୍ର 135 ଡିଗ୍ରୀ ପିଲେ କେତେ ହେବ? ରୁଟ୍ 2 ହେବ। କୋସେକ୍ର 150 ଡିଗ୍ରୀ ପିଲେ କେତେ ହେବ? 2 ହେଇଯିବ। ସାଇନ୍ 100 150 ଡିଗ୍ରୀକୁ ପିଲେ ଓଲଟେଇ ଦେବ। ଆଉ କୋସେକ୍ର 180 ପିଲେ କେତେ ହେଇଯିବ? ଇନଫିନିଟି ବା ନିରର୍ଥକ ହେଇଯିବ। ପିଲେ, ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଛି, ତାହେଲେ ତୁମେ ତୁମ ସାଙ୍ଗମାନଙ୍କୁ ସେୟାର କର। ହଁ ପିଲେ, ASTC ରୁଲ୍କୁ ଯେପରି ପିଲେ ଭୁଲି ନଯାଅ। ନୂଆ ତୁମ ପାଇଁ, ଆକୁ କେବଳ ଚିହ୍ନ ପାଇଁ ଆମେ ୟୁଜ୍ କରୁ। କେଉଁ ଚିହ୍ନ ନା ପଜିଟିଭ୍ ଆଉ ନେଗେଟିଭ୍ ପାଇଁ ପିଲେ ୟୁଜ୍ ହୁଏ। ଦେଖିବ, ଏଗୁଡ଼ା ତୁମ ଭବିଷ୍ୟତରେ ନିଶ୍ଚୟ କାମରେ ଆସିବ, ତୁମକୁ ଟ୍ରିଗ୍ନୋମେଟ୍ରିକୁ ଆହୁରି ସହଜ କରିଦେବ। ଏଗୁଡ଼ା ତୁମେ ମନେ ରଖିଦେଲେ ମୁଁ ୟା ପରେ ଏକ୍ସରସାଇଜ୍ ଗୁଡ଼ା କରିବି। ଆଉ ତୁମେ କମେଣ୍ଟ ବକ୍ସରେ ତୁମର ଯଦି କିଛି ଡାଉଟ୍ ରହୁଛି ମୋତେ କୁହ, ସାଙ୍ଗମାନଙ୍କୁ ପିଲେ ସେୟାର କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲେ। ଠିକ୍ ଅଛି, ମୋ ଭିଡ଼ିଓ ଦେଖିଥିବାରୁ thank you all.